ଦନୁଜନନ ନାଗ ଖଗ ପ୍ରେତ ପୀତର ଗନ୍ଧର୍ବଂ ବନ୍ଦୌ କିନ୍ନର ରଜନୀକର କୃପା କର ଅବସର୍ବ, କୃପା କର ଅବସର୍ବ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଜୟ ଜଗନ୍ନାଥ। ସିଦ୍ଧାର୍ଥ ଉତ୍ସବର ଯେତେ ମୋର କର୍ମକର୍ତ୍ତା ବନ୍ଧୁ ଉପସ୍ଥିତ ଅଛନ୍ତି ଏବଂ ମୋର ଭାରତବର୍ଷୀ ଓଡ଼ିଶା ପ୍ରଦେଶର ଯେତେ ଅଛନ୍ତି ମୋର ଭକ୍ତବନ୍ଧୁ, ଏ ଯେଉଁ ସିଦ୍ଧାର୍ଥ ଉତ୍ସବକୁ ଆପଣମାନେ ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଏ ଯେଉଁ ଦେଖୁଛନ୍ତି ଭାରତ ଲୀଳା ପରମ୍ପରା ପୌରାଣିକ ବିଷୟବସ୍ତୁକୁ ଆଧାରିତ କରି ଆପଣମାନଙ୍କ ପାଖରେ ଆମେ ପରିବେଷଣ କରୁଛୁ। ବିଭିନ୍ନ ପଦ୍ୟାବଳୀ, ବିଭିନ୍ନ ଗଦ୍ୟାବଳୀ, ବିଭିନ୍ନ ସ୍ୱର ସାହିତ୍ୟ ଲାଳିତ୍ୟରେ ଆପଣମାନଙ୍କ ନିକଟରେ ଆମେ ପରିବେଷଣ କରୁଛୁ ଭାରତ ଲୀଳା। ଆଜିର ବିଷୟବସ୍ତୁ ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ। ହନୁମାନ ପହଞ୍ଚିଛନ୍ତି ଯଜ୍ଞଶାଳା ନିକଟରେ, ସେଠି ଅଛନ୍ତି ସାନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ।
ହନୁକୁ ଅଯୋଧ୍ୟା ମନା ହେଇଯାଇଛି, କ'ଣ ପାଇଁ ଆପଣମାନଙ୍କୁ ମୁଁ କହିଛି।
ଆଚ୍ଛା।
ସୀତା ନଥିବା ଯୋଗୁଁ ଯଜ୍ଞସ୍ଥଳରେ ସୀତାଙ୍କର ଅନୁପସ୍ଥିତ ଦେଖି ଭଗବାନ ରାମ ନିଜେ ଭୟଭୀତ ହୋଇଯାଇଛନ୍ତି। ଯଦି ହନୁମାନ ଆସିବ, ବିଶୃଙ୍ଖଳା କରିବ ଅଯୋଧ୍ୟାରେ, ତାକୁ ତ ଆମେ ପାରିବା ନାହିଁ, ତେଣୁକରି ଆମେ ହନୁକୁ ଅଯୋଧ୍ୟା ମନା କରିଦେବା।
ଆମେ ଡାକିବାନି।
ତେଣୁକରି ହନୁକୁ ଅଯୋଧ୍ୟା ମନା ହେଲା।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମର ଯଜ୍ଞ ଚାଲିଛି। ଏ ଯଜ୍ଞ ମାଧ୍ୟମରେ ଯଜ୍ଞ ଶେଷ ହେବ, ଏଠି ଆରମ୍ଭ ହେବ ବା ଲବକୁଶଙ୍କର ଉତ୍ପତ୍ତି ହେବ। ସୀତାଙ୍କ ଗର୍ଭରୁ ଲବ କୁଶ ଦୁଇ ଜଣ ଜନ୍ମଗ୍ରହଣ କରିବେ।
ଆଚ୍ଛା।
ଆଜିର ବିଷୟବସ୍ତୁ ହେବ ତାହା। ହେଲେ ଉଲାରେ ଟିକେ ଭଗବାନଙ୍କୁ ନିଜର ଅନ୍ତରରୁ ଡାକିବା।
ଓ ଆଚ୍ଛା ଆଚ୍ଛା।
ମହାପ୍ରଭୁ ଆପଣ ଆସନ ଅଳଙ୍କୃତ କରନ୍ତୁ, ମୁଁ ଭଗବାନଙ୍କ ଶରଣାପନ୍ନ ହେଉଛି।
ଦୂତମ, ଆଚ୍ଛା
ଆଚ୍ଛା, କିପରି ଡାକିବା?
ରକ୍ଷା କର ନାରାୟଣ ପାଦ ମୁଁ ଗଲି ଶରଣ, ରକ୍ଷା କର ନାରାୟଣ ପାଦ ମୁଁ ଗଲି ଶରଣ, ରକ୍ଷା କର ନାରାୟଣ। ଆହା ଅଛ ବୈକୁଣ୍ଠ ଭୁବନ ଜାଗ୍ରତରେ ରହି ଜାଣ, ଅଛ ବୈକୁଣ୍ଠ।
କର ନାରାୟଣ। ଏ ଓହୋ ଆହା, ସେଇ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ଓଡ଼ିଶା ପ୍ରଦେଶର ଭାରତବର୍ଷର ସିଦ୍ଧାର୍ଥ ଉତ୍ସବର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଆମର ଏ କୁନି କୁନି ପିଲାମାନଙ୍କର ମଧ୍ୟ ଏ କଳାକାର ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା।
ବୋଲା
ଓ
ବିଷୟବସ୍ତୁ ଆଜି ଆସି କୋଉଠି ରହିଛି? ଲକ୍ଷ୍ମଣ ଅଛନ୍ତି ଯଜ୍ଞଶାଳ ଦ୍ୱାର ଦେଶରେ।
ଆଚ୍ଛା।
ପହଞ୍ଚିଗଲେ ବୀର ହନୁମାନ।
ହଁ,
କ୍ରୋଧ ପୁରା ରାଗିକିରି ଜର୍ଜରିତ, ପୁରା ନିଆଁବାଣ,
ଆଉ ଡାକି ନହାନ୍ତି ବୋଲେ ରାଗ।
ପୁରା ରାଗିକିରି ପୁରା ମନ ଖରାପରେ ଗିଣିଗିଣା ହେଇକିରି ପୁରା ମନ ହେଇକିରି ଅଛି।
ଆଚ୍ଛା ଆଚ୍ଛା।
କିଏ କ'ଣ କହିଦେଲେ ପକେଇଦେବ କଥାରେ ତ ଗ୍ୟାରେଣ୍ଟି ନାହିଁ କିଛି।
ହଁ,
ଯଦି କିଏ ଟିକେ ସ୍ଲିପ୍ କରିଦେଲା ମୋଡ଼ିକିରି ତାକୁ ଫିଙ୍ଗିଦେବ।
ଗଦାର ତ ପିଟି ଦବ ଆଉ।
ଓଲାରେ ଲକ୍ଷ୍ମଣକୁ କହୁଛନ୍ତି ହନୁମାନ, ଶୁଣ ହେ ଭାଇ ମୋହର ଲକ୍ଷ୍ମଣ, ଶୁଣ ଏ ଭାଇ ମୋହର ଲକ୍ଷ୍ମଣ, ଦ୍ୱାର ଛାଡ଼ି ଦିଅ ଭିତରକୁ ଯିବି ପୁଣ, ଯଜ୍ଞ ଯାଇରେ ଦର୍ଶନ କରିବି,
ଓ ହଉ ହଉ।
ପ୍ରଭୁଙ୍କ ପାଦ ମୁଁ ସ୍ପର୍ଶ କରିବି, ପ୍ରଭୁଙ୍କ ପାଦ ମୁଁ ସ୍ପର୍ଶ କରିବି। ଓଲାରେ ଲକ୍ଷ୍ମଣଙ୍କୁ କହୁଛନ୍ତି ହନୁମାନ, ଭାଇ ଲକ୍ଷ୍ମଣ, ଆରେ ଭିତରକୁ ଛାଡ଼ରେ ବାପା, ମୁଁ ଭିତରକୁ ଯିବି, ମତେ ଛାଡ଼େ।
ଓ କ'ଣ? ହଁ, ଛାଡ଼େ।
ଲକ୍ଷ୍ମଣ କହିଲେ, ଭାଇ ରାମ କହିଛନ୍ତି ଲକ୍ଷ୍ମଣରେ, ହନୁ ଯଦି ଆସୁଛି ବୋଲେ ତାକୁ ବୁଝାସୁଝା କରି କ'ଣ ଗୋଟେ ବତେଇ ଦେବୁ, ରଖିଦେବୁ, ତା ସହିତ ଝଗଡ଼ା ଝାଟି କରିବୁନି, କାହିଁକି ଯୁଦ୍ଧ କଲେ ବିଜାରିଆ ହେବ ନା, ଯୁଦ୍ଧ କରିବୁନି, ତାକୁ ଖାଲି ବୁଝେଇ ଦବୁ,
ହଁ, କ'ଣ ନ ତ କହିକି ତାକୁ ରଖିଦେବୁ, ଅଟକେଇ ଦେବୁ।
ରଖିଦବୁ। ଓଲା ଲକ୍ଷ୍ମଣ କହୁଛନ୍ତି, ହେ ହନୁମାନ, ଯଜ୍ଞ ଚାଲିଛି, ଯଜ୍ଞ ସ୍ଥଳକୁ ଯିବା ପାଇଁ ପ୍ରଭୁଙ୍କର ଆଦେଶ ନାହିଁ, ଯଜ୍ଞ ସ୍ଥଳକୁ ଯିବା ପାଇଁ ପ୍ରଭୁଙ୍କର ଆଦେଶ ନାହିଁ, ମୁଁ ଛାଡ଼ି ପାରିବି ନାହିଁ।
ଓ ହଁ, ଚାଲିଛି। ଆଚ୍ଛା, ଠିକ।
ହନୁମାନ କହିଲେ, କ୍ରୋଧାନ୍ୱିତ ହୋଇଗଲେ, କହିଲେ ଲକ୍ଷ୍ମଣ ମତେ ଛାଡ଼ିବ ନା ମୁଁ ବଳପୂର୍ବକ ସେ ଭିତରକୁ ପଳେଇବି?
ହଁ, ନା ଭାଙ୍ଗିକି ପଇବି?
ତମେ ମତେ ଛାଡ଼ିବ ନା ବଳପୂର୍ବକ ପଳେଇବି କୁହ?
କୁହ ବେଇ କୁହ, ନହେଲେ ମୁଁ ପଶିବି ଭିତରେ।
ଆରେ ଗଦାକୁ ଉଠାଇ ହନୁରେ ବୋଲନ୍ତି ବଚନ, ଦ୍ୱାର ଛାଡ଼ି ଦିଅ ମତେ ସାନୁଜ ଲକ୍ଷ୍ମଣ, ଛାଡ଼ ଦ୍ୱାର, ମୁଁ ଭିତରକୁ ଯିବି। ଲକ୍ଷ୍ମଣ କହୁଛନ୍ତି ମୁଁ ଛାଡ଼ି ପାରିବିନି, ରାମଙ୍କର ଆଦେଶ ନାହିଁ। ସେତେବେଳେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ସେତେବେଳେ ଦୁହିଁଙ୍କ ଉଚ୍ଚ ବାଚ ହେଲା, ଘୋର ସଂଗ୍ରାମ ଦୁହିଁଙ୍କ ହୋଇଲା। ଯେତେବେଳେ ଲକ୍ଷ୍ମଣ ବିଚାରିଲେ ମନ, ପାରିପାରିବି ନାହିଁ ରେ ବୀର ହନୁମାନ,
ହଉ ହଉ।
ମୁଁ ପାରିପାରିବି ନାହିଁ ବୀର ହନୁମାନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ କହୁଛନ୍ତି, ଲକ୍ଷ୍ମଣ ମନରେ ବିଚାର କଲେ ଆସିଲେ ଯୁଦ୍ଧ କଲେ କିଛି ଫାଇଦା ହେବନି, ଯୁଦ୍ଧ କଲେ କିଛି ଫାଇଦା ହେବନି।
ନାଇଁ, ଫାଇଦା ହବନି।
ଗୋଟେ କାମ କରେ ହନୁରେ, ତୁ ଏଟା ବ ବ ବ, ତୁ ରାଗେ ନା ରେ ଭାଇ, ଭାଇରେ ଏମିତି ରାଗୁଛୁ କ'ଣ ରେ?
ଓ ରାଗିନି ଗିଆ ମା, ଛାଡ଼ୁନ ଆଉ।
ଏଇଟା ଗୋଟେ କିଏ କଥାଟା, ଏଇଟା ରାଗୁଛୁ କ'ଣ ଏମିତିରେ? ବ ବ ବ, ତୁ ବ, ଏଇଟା ବ। ହଁ ରେ, ଏ ସମୟରେ ଲକ୍ଷ୍ମଣ କହିଲେ, ହନୁରେ ମୁଁ ଟିକେ ରାମଚନ୍ଦ୍ରଙ୍କୁ ପଚାରିକିରି ଆସୁଛି, ତୁ ଏଠି ଥା, ତୁ ଯେତେବେଳେ ପଚାରିକି ଆସି ରାମ କହିଦେଲେ ମୁଁ ତୋତେ ଭିତରକୁ ଛାଡ଼ିଦେବି, ଆଜ୍ଞାକୁ ଅବଜ୍ଞା କରିବୁନି ହନୁ, ଏଟାରେ ପୁଣି ତୁ ହିଁ ବସି ଜଗିଥିବୁ, କିଏ ଆଇଲେ ମୋତେ ଭିତରକୁ ଛାଡ଼ିବୁନି, ତୁ ଏଠି ଜଗିଥିବୁ,
ଆଇଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି।
କାହାକୁ ହେଲେ ଭିତରକୁ ଛାଡ଼ିବୁନି, ତୁ ଏଠି ଜଗିକି ବଇଥିବୁ। ସେ ବଇପାରୁନି, ଗୋଡ଼ କାଟୁଛି, କ'ଣ କରିବ, ସେଥିପାଇଁ ଲେଙ୍ଗଡ଼ା ହେଇଯାଉଛି। ବୋଲେ ହନୁମାନ ହେଲେ ବୟସ ପହଲା ନା ସେତେବେଳକୁ। ଓଲାରେ ଏ ସମୟରେ ଲକ୍ଷ୍ମଣ ଆରେ ତର ତର ହୋଇ ଲକ୍ଷ୍ମଣ ରାମ ପାଶେ ପ୍ରବେଶ, କହୁଛନ୍ତି ଶୁଣ ଶ୍ରୀରାମ ମୋହର ଯେ ଲେଶ।
ଓ
ରେ ମଣ୍ଡପ ଚନ କାଟେ କୁଟି, ଅତି ସୁନ୍ଦରରେ ଶ୍ରୀରାମ ଲକ୍ଷ୍ମଣ ପାଶେ ହନ୍ତି। ଏ ମା, ଏ ଝିଅ ଲୋ, ହସୁଛ କଣ ଲୋ ମା? ମଣିମା, ତମେ ତ ହସିଲ, ତମେ କଣ ପାଇଁ ହସିଲ ମୁଁ ଜାଣିଛି।
ହଁ।
ଏ ଝିଅ ଦେଖେ ଦେଖେ, ୟାକୁ ଦେଖେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲକ୍ଷ୍ମଣ ପହଞ୍ଚିଗଲେ ରାମଚନ୍ଦ୍ରଙ୍କ ନିକଟରେ। ରାମକୁ କହିଲେ, ରାମ କର୍ତ୍ତା ହୋଇ ବସିଛନ୍ତି ଯଜ୍ଞସ୍ଥଳରେ। କହିଲେ, ହେ ପ୍ରଭୁ, ହନୁମାନ ଆସିଛି, କେତେ କହିଲେ ମଧ୍ୟ ଶୁଣୁନି, ଭିତରକୁ ଯିବା ପାଇଁ ପରିପ୍ରକାଶ କରି ଆଗ୍ରହ କରୁଛି। ରାମ କହିଲେ, ଭାଇରେ, ଆଉ ଟିକିଏ ସମୟ ରହିଯା, ସମୟ ସରି ସରି ଗଲାଣି, ତୁ ଖାଲି ଟିକିଏ ସମୟ, ଆଉ ବେଶୀ ନାହିଁ, ଆଉ 2-4 ଘଣ୍ଟା 5 ଘଣ୍ଟାର କଥା, ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ତୁ ଖାଲି ଟିକେ ହନୁକୁ ଜଗେଇ ଦେ, ଯଜ୍ଞଟା ସରିଯାଉରେ, ଲୋକବାକ ବନ୍ଧୁବାନ୍ଧବ ପଳାନ୍ତୁ, ସେ ହନୁ ରାଗିଲେ ରାଗୁ, କ'ଣ କରୁଛି କରୁ, ଏ ବନ୍ଧୁବାନ୍ଧବ ଅଛନ୍ତି, ରାଗିକିରି ମାଡ଼ ଲାଗିଲେ ଭଲ କିରେ ବାପା, ତେଣୁ କିଛି ସମୟ ତୁ ହନୁମାନଙ୍କୁ ବୁଝେଇ ଦେ।
ହଁ। ଆଚ୍ଛା। ହଁ। ହଁ। ହଁ।
ଲକ୍ଷ୍ମଣ କହିଲେ, ଭାଇନା, ହନୁମାନ ମାନେ ବୁଝୁନି ନା, ଗୋଟେ କାମ କରେ, ତାକୁ ଗୋଟେ ଦାୟିତ୍ୱ ଦେଇକା, ପ୍ରଭୁ କହିଛନ୍ତି ବୋଲି ଗୋଟେ ଦାୟିତ୍ୱ ଦେଇଦେବୁ ତାକୁ। ନା କ'ଣ ଦାୟିତ୍ୱ?
କଣ?
ସେଠି ଯେତେବେଳେ ବ୍ରାହ୍ମଣ ଆସିବେ କଲାଣ, ପାଦ ଧୋଇବାକୁ କହିବୁ ବୀର ହନୁମାନ, ପାଦ ଧୋଇ ଦେବ ବୀର ହନୁମାନ। ଏ କଥା ବାବୁ ହନୁକୁ କହିବୁ, ରାମଚନ୍ଦ୍ରରେ କହିଛନ୍ତି ବାବୁ, ରାମଚନ୍ଦ୍ର ତୋତେରେ କହିଛନ୍ତି ବାବୁ। କଣ ହେଲା? ରାମ କହିଲେ, ବାପରେ ଲକ୍ଷ୍ମଣ, ହନୁମାନଙ୍କୁ ଯିବ କହିବ, ଯେତେ ବ୍ରାହ୍ମଣ ଆସୁଛନ୍ତି ଯଜ୍ଞସ୍ଥଳକୁ, ଯେତେ ବ୍ରାହ୍ମଣ ଆସୁଛନ୍ତି, ବ୍ରାହ୍ମଣମାନଙ୍କର ପାଦ ଧୋଇବା ପାଇଁ ଗୋଟେ ଦାୟିତ୍ୱ ଦେଇଗା।
ହଁ। ହଁ। ଆଚ୍ଛା।
ହେଲେ ଲକ୍ଷ ଲକ୍ଷ ବ୍ରାହ୍ମଣ ଆଉଛନ୍ତି, ଏ ପାଦ ଧୋଇଲା ଭିତରେ ଏକା ଯଜ୍ଞ ସରିଯିବ, ଆଉ ହନୁମାନ କିଛି ଜାଣିପାରିବେନି।
ହଁ।
ଏଇଟା ଗୋଟେ ବଡ଼ ଦାୟିତ୍ୱ ତାକୁ ଦେଇଗାରେ। ଲକ୍ଷ୍ମଣ ବୋଲେ, ଠିକ କଥା କହିଛ ଭାଇନା। ଏ କଥା ଶୁଣି ଲକ୍ଷ୍ମଣ ଆସିଲେ। ଲକ୍ଷ୍ମଣ ଆସି ହନୁମାନଙ୍କ ପାଖରେ ମିଳିଲେ।
ଆଚ୍ଛା।
କହିଲେ, ହନୁ ଉଠ ଉଠ ଉଠ, ଆଉ ଜଗିଛ କାହାକୁ ଛାଡ଼ିନ ତ ଭିତରକୁ?
ନାଇଁ।
କାହାକୁ ଛାଡ଼ିନ?
ନା।
ବଇଚ? ଶୁଣ, ପ୍ରଭୁଙ୍କୁ ପଚାରିଲି, ହନୁମାନ ଆସିଛନ୍ତି ବୋଲି କହିଲି।
ଆଚ୍ଛା।
କହିଲା ପରେ ଭଗବାନ ରାମ ତୁମକୁ ଗୋଟେ ଭଲ ଦାୟିତ୍ୱ ଦେଇଛନ୍ତି।
କ'ଣ ଦାୟିତ୍ୱ?
କ'ଣ ଦାୟିତ୍ୱ ଦେଇଛନ୍ତି? ସେଠି ଯେତେ ବ୍ରାହ୍ମଣ ଅଯୋଧ୍ୟାକୁ ଆସନ୍ତି,
ହଉ ହଉ।
ତାହାଙ୍କର ପାଦ ଧୋଇବ ମାରୁତି।
ହଉ ହଉ।
ଯେତେ ବ୍ରାହ୍ମଣ ଅଯୋଧ୍ୟାକୁ ଆସନ୍ତି,
ଆଚ୍ଛା।
ତାହାଙ୍କର ପାଦ ଧୋଇବ ମାରୁତି।
ଠିକ।
ଏମନ୍ତ କଥା ରାମ ହେ କହିଲେ,
ହଁ।
ବ୍ରାହ୍ମଣ ଠାରେ ଭକ୍ତି ହନୁମାନ ରଖିଲେ।
ହଉ ହଉ।
ବ୍ରାହ୍ମଣ ଠାରେ ଭକ୍ତି ହନୁମାନ ରଖିଲେ। ହେ ବିରାଜ ବୀରବର ଇନ୍ଦ୍ରନନ୍ଦନ, କଣ ହୋଇଛି ଏବେ ଶୁଣ ହେ ଅର୍ଜୁନ।
ଦୂତ। ଆଚ୍ଛା।
ଯେତେବେଳେ ରାମ ଆଦେଶ ଦେଇଦେଲେ ଲକ୍ଷ୍ମଣକୁ,
ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ହନୁମାନଙ୍କୁ କହିବ ବ୍ରାହ୍ମଣ ମାନଙ୍କର ଖାଲି ପାଦ ଦିଟା ଧୋଇବ, ପାଦ ଯାକ ଧୋଇଦେବ, ସେ ଯଜ୍ଞର ସ୍ଥଳର ମୁହଁରେ ରହିଯିବ,
ଠିକ।
ହଁ।
ପାଦ ଦିଟା ଧୋଇକିରି ଭିତରକୁ ଛାଡ଼ିବ। ତାକୁ ଗୋଟେ ପାଣି କୁଣ୍ଡ ପାଖରେ ଜଗେଇ ଦେଇଥିବ, ପାଣି ଆଉଛି, ପାଣି କୁଣ୍ଡଟା ହେଇଛି, ପାଦ ଧୋଇବ ହନୁମାନ।
ଆଚ୍ଛା। ହଁ ହଁ।
ଯେତେ ବ୍ରାହ୍ମଣ ଲମ୍ବାରେ ଠିଆ ହୋଇଛନ୍ତି, ହନୁମାନ ବିଚାର କଲା, ଯାଉ ଭଗବାନ କେତେ ଦିନ ମୋ ପାଇଁ ଗୋଟେ ଭଲ ଚିନ୍ତାଟେ କଲେ।
ଆଚ୍ଛା। ଭଲ।
ବ୍ରାହ୍ମଣ ପାଦ ଧୋଇଲେ ତ ମହାପୁଣ୍ୟ, ମୋତେ ବ୍ରାହ୍ମଣ ପାଦ ଧୋଇବା ପାଇଁ ହନୁ ପ୍ରଭୁ କହିଛନ୍ତି,
ହଁ।
ଆଚ୍ଛା।
ଆଉ ସିଆଡ଼େ ଯିବିନି, ଏଥର ପାଦ ଧୁଆ ଲାଗିବି। ଆଉ
ଏତେ ଯଜ୍ଞରୁ ମୋତେ କ'ଣ ମିଳିବ?
ମତେ ପ୍ରଭୁ କହିଛନ୍ତି ପାଦ ଧୋଇବ, ପାଦ ଧୋଇବି।
ସେ ଯଜ୍ଞ ଦର୍ଶନରେ କିଛି ମୁକ୍ତି ନାହିଁ।
କିଛି ନାହିଁ।
ଯେଉଁ ବ୍ରାହ୍ମଣ ଆସିବେ, ବ୍ରାହ୍ମଣ ପାଦ ଧୌତ କଲେ ତାଠୁ ପୁଣ୍ୟ ଜଗତରେ ନାହିଁ।
ନାହିଁ।
ତେଣୁ କ'ଣ କରିବି? ବ୍ରାହ୍ମଣର ପାଦ ଦିଟା ଧୋଇକିରି ଯଜ୍ଞ ଭିତରକୁ ପଠେଇବି।
ଆଉ ସିଆଡ଼େ ମୁଁ ଆଉ କାଣ ଯିବି, ମୁଁ ଏଇଠାକେ ଆରମ୍ଭ କରିବି ଆଉ।
ରହିଗଲା ଜଳକୁଣ୍ଡ ନିକଟରେ ହନୁମାନ ଢାଳଟା ଧରିଛି, ବୋଲାରେ ସୁବର୍ଣ୍ଣର ଢାଳ ଧରି
ଆଚ୍ଛା ଆଚ୍ଛା। ଓ। ଢାଳ ଧରିଛି ହନୁମାନ।
ବୀର ହନୁମାନ ବ୍ରାହ୍ମଣ ପାନଙ୍କ ପାଦ ଧୌତ କଲା ଜାଣ।
ଆଚ୍ଛା।
ଓଲା ଯେତେ ବ୍ରାହ୍ମଣ ଲାଇନରେ ଠିଆ ହେଇଛନ୍ତି, ହେରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ବ୍ରାହ୍ମଣ ଲକ୍ଷ ଲକ୍ଷ କୋଟି କୋଟି ଜନତା ଆସୁଛନ୍ତି ରାମଚନ୍ଦ୍ରଙ୍କର ଯଜ୍ଞ ଦର୍ଶନ କରିବା ପାଇଁ।
ଓ। ଆସୁଛନ୍ତି। ଆଚ୍ଛା,
ଅନ୍ନ ଛତ୍ର ଦାନ କରୁଛନ୍ତି ରାମଚନ୍ଦ୍ର। ଏ ସମୟରେ ହେଲା କ'ଣ ରେ ବାପା?
କଣ ହୋଇଛି?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆପଣମାନେ ଲକ୍ଷ୍ୟ ଦେବେ, ଲକ୍ଷ ଲକ୍ଷ ବ୍ରାହ୍ମଣ ଠିଆ ହେଇଛନ୍ତି, ଲକ୍ଷ ଲକ୍ଷ ବ୍ରାହ୍ମଣ ଠିଆ ହେଇଛନ୍ତି।
ହଁ
ହନୁମାନ ଜଣେ ପାଦ ଧୋଉଛି। ଯୋଉ 20 30 40 ଲୋକ ଧୋଉଥିଲେ ସବୁ ଯାକ କଡ଼ା ହେଇଗଲା। 20 30 40 ଲୋକ 100 ଲୋକ ରଖା ହେଇଥିଲା ବ୍ରାହ୍ମଣ ପାଦ ଧୋଇବାକୁ, ହନୁମାନ ଜଣେ ଧୋଇବାକୁ ରହିଲା।
ହଁ, ଆଚ୍ଛା ଆଚ୍ଛା
ଜଣଙ୍କର ଜଣଙ୍କର ଧୋଉଛି ଗଲା। ଏମିତି ଯେତେ ଧୋଉଛି ସେତେ ଲୋକ ଆଉଛନ୍ତି, ଯେତେ ଧୋଉଛି ସେତେ ବ୍ରାହ୍ମଣ ଆଉଛନ୍ତି।
ଆଚ୍ଛା,
ହନୁମାନ ଭାବିଲା କ'ଣ ଏ ଲମ୍ବା ଲାଇନ ସରୁନି।
କ'ଣ ସବୁ?
ହଇରେ ଯୁଆଡ଼େ ଦେଖିବୁ ପୁରା ଏକାଥରେ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବିକିରି ଅଛି, ଆଖି ପାଉନି।
ହଁ, ଲମ୍ବିକିରି ଅଛି।
2 କିଲୋମିଟର ପର୍ଯ୍ୟନ୍ତ ଆଖି ପାଉନି, ଲମ୍ବିକିରି ଅଛି।
ମୁଁ ଖାଲି ଗୋଡ଼ ଧୋଇ ନା ମୁଁ ଯିବି ଆଉ ଦେଖିବାକୁ
ହନୁମାନ ଭାବିଲା ମୁଁ ଆଇଛି ଯଜ୍ଞ ଦର୍ଶନ ନ କଲେ ମଧ୍ୟ ମୋ ପ୍ରଭୁଙ୍କ ପାଦ ଦର୍ଶନ କରିବି।
କରିବି।
ଏ ବ୍ରାହ୍ମଣ ଗୁଡ଼ାକ ଖାଲି ଲାଇନରେ ଠିଆ ହେଇଛନ୍ତି, ଏମିତି କେତେ ସମୟ ଆଙ୍କର ପାଦ ଧୋଇ ଧୋଇ ମୋର ସମୟ ଯିବ।
ଆଉ କଣ
କ'ଣ କଲା ହନୁମାନରେ? ଆରେ ମନ୍ଦ ଚିନ୍ତାରେ ହନୁମାନ କଲା,
ହଉ ହଉ।
ମନ୍ଦ ବୁଦ୍ଧିରେ ହନୁମାନଙ୍କୁ ଜୁଟିଲା,
ହଉ ହଉ,
ତା ଲାଙ୍ଗୁଡ଼ରେ ବ୍ରାହ୍ମଣ ମାନଙ୍କୁ ବାନ୍ଧି ଦେଲା।
ଆଚ୍ଛା, ଓ
ଓଲାରେ ଲାଙ୍ଗୁଡ଼ରେ ବ୍ରାହ୍ମଣ ମାନଙ୍କୁ ବାନ୍ଧି ଦେଲା। ଏ ଉଲା, ତୁ ଗୋଟେ ବ୍ରାହ୍ମଣ, ତୁ ସେখানে ମୁହଁ କି ଠିଆ ହେଇଥା।
ହଁ,
ଏମିତି ଲାଙ୍ଗୁଡ଼ରେ ବନ୍ଧା ହେଇଗଲା। ଆରେ ଲାଙ୍ଗୁଡ଼ରେ ବନ୍ଧା ହେଇଯାଇଛି, ତୁ ଲାଙ୍ଗୁଡ଼ଟା ଆଣେ ଇଆଡ଼େ। ଏମିତି ଲାଙ୍ଗୁଡ଼ରେ ବନ୍ଧା ହେଲା, ତୋ ହାତ ଦିଟା ମତେ
ଇଏ କିଆ ଲାଗିଯିବ ହାତଟା।
ଉଲାରେ ତୋର ହାତ ଭାଙ୍ଗିଯିବ।
ଓ ଆଉ ଓ
ହେଲେ ଉଲା, ଯେତେବେଳେ ବ୍ରାହ୍ମଣ ମାନଙ୍କୁ ଏମିତି ଲାଙ୍ଗୁଡ଼ରେ ବାନ୍ଧିକି ରଖିଲା, ଏମିତି ତୁ ଦେଖରେ।
ଯା, ତୁ ହେଲେ ଯା, ଯା ନା, ଯା ନା, ଟେକି ଛେଚି ଦବ, ବିଶ୍ୱାସ ନାହିଁ।
ହେଲେ ଉଲା ଏମିତି ଲାଙ୍ଗୁଡ଼ରେ ପଛକାନି ବୁଲେଇକିରି ଏମିତି ବାନ୍ଧିଦେଲା।
ଓ
ଆଙ୍କେ ତିନି ଜଣ ଯାକ ତମେ ଏମିତି ଆଇବ ବୋଲେ ମଧ୍ୟ ମୁଁ ଧରି ଟେକି
ନାଇଁ ଥାଉ,
ପରୀକ୍ଷା କର ଗୋଟେ ଥର ଆସିକିରି।
ନାଇଁ ନାଇଁ, ଆମେ ତିନି ଜଣ ଯା ଯିବୁନୁ, ଆମକୁ ପରୀକ୍ଷା କରନା।
ଉଲାରେ ଯେତେବେଳେ 20 30 40 50 ବ୍ରାହ୍ମଣଙ୍କୁ ଗୋଟେ ଥର ଲାଙ୍ଗୁଡ଼ରେ ବାନ୍ଧିବ, ଲାଙ୍ଗୁଡ଼ରେ ବାନ୍ଧିକିରି କ'ଣ କରିବ ରେ?
ଓ କ'ଣ
ଆରେ ପାଣି କୁଣ୍ଡରେ ବ୍ରାହ୍ମଣକୁ ବୁଡ଼ାଇ,
ଗଲା ଉତୁତା କରେଇବ ବୋଧେ।
ପାଣି କୁଣ୍ଡରେ ବ୍ରାହ୍ମଣକୁ ରେ ବୁଡ଼ାଇ ଦେଲା, ଟେକିକିରି କାଢି ବ୍ରାହ୍ମଣ ଫିଙ୍ଗି ଦେଲା।
ହଉ ହଉ, ଆଉ ଆଇବିନି।
ଏହିପରି ବାରମ୍ବାର କଲା ହନୁମାନ, ଏହିପରି ବାରମ୍ବାର କଲା ହନୁମାନ, କାର ଗୋଡ଼ ଖଣ୍ଡିଆ ହେଲା ଶୁଣ ହେ ସୁଜନ,
ଠିକ।
କେଉଁ ବ୍ରାହ୍ମଣର ମୁଣ୍ଡ ଫାଟିଗଲା,
ହଉ
କେଉଁ ବ୍ରାହ୍ମଣ ହାତ ଖଣ୍ଡିଆ ହେଲା, ଆରେ କେଉଁ ବ୍ରାହ୍ମଣ ହାତ ଖଣ୍ଡିଆ ହୋଇଲା। ଓଲାରେ ପ୍ରାୟତଃ କହନ୍ତି ବ୍ରାହ୍ମଣମାନେ ଦୁର୍ବଳ, କିନ୍ତୁ ବ୍ରାହ୍ମଣ ଯଦି ଦୁର୍ବଳ, ତ୍ରେତୟା ଯୁଗରେ ରାବଣ କେମିତି ସବଳ ହେଲା ରେ?
ଓ ହଁ, କିନ୍ଦି
ପୁଣି ସତ୍ୟ ଯୁଗରେ ପରଶୁରାମ କେମିତି ସବଳ ହେଇଥିଲେ?
ହେଇଥିଲେ?
ଗୋଡ଼େଇ ଗୋଡ଼େଇ ନିକ୍ଷତ୍ରି କଲେ, ନିକ୍ଷତ୍ରି ଗୋଟେ କ୍ଷତ୍ରିୟ ରଖିଦେଲେ ସଂସାରରେ।
ଆଚ୍ଛା ଆଚ୍ଛା,
ତେଣୁ ବ୍ରାହ୍ମଣ ଠାରି ବଳୁଆରେ ଜଗତରେ ନାହିଁ, ବ୍ରାହ୍ମଣ ରୂପରେ ବଳରେ ଅଟନ୍ତି ପରଶୁରାମ ତହିଁ, ପୁଣି ଅଟନ୍ତିରେ ପୁଣି ବିଶ୍ରବାନନ୍ଦନ
ନାହିଁ। ଆଚ୍ଛା, ହଁ, ରାବଣ
ମହାକ୍ଷତ୍ରିୟ ପୁଣିରେ ସେ ବ୍ରାହ୍ମଣ ସନ୍ତାନ। କୋ କ୍ଷତ୍ରିୟ ତାକୁ କିଏ ଡରିନି କହ?
ସମସ୍ତେ ଡରୁଛନ୍ତି,
ପରଶୁରାମ କାହାକୁ ପରାସ୍ତ କରିନାହାନ୍ତି କହ? ପରଶୁରାମ ସମସ୍ତଙ୍କୁ ବୁଲେଇ ବୁଲେଇ ଯାଇକରି ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ସମସ୍ତଙ୍କୁ ପରାସ୍ତ ନିକ୍ଷତ୍ରି କରିଦେଲେ।
ହାଣିଛି। ହଁ,
କହିଲେ ମୁଁ ଥିଲା ପର୍ଯ୍ୟନ୍ତ ସଂସାରରେ କିଏ କ୍ଷତ୍ରିୟ ରହିବ ନାହିଁ, କିଏ ରହିଲେନି।
କିଏ ରହିବାକୁ ହବନି।
ଆଉ ରାବଣ ବ୍ରାହ୍ମଣ ହେଇକିରି କ'ଣ କଲା ରେ?
ସିଏ କ'ଣ କର?
ଦେବତାମାନଙ୍କୁ ଆଣିକିରି ପାଦରେ ଖଟେଇଲା।
ହଁ,
ଜଗତରେ କୌଣସି କ୍ଷତ୍ରିୟ ରାଜା ରାବଣ ସହିତ ସମକକ୍ଷ ହୋଇପାରିଲେ ନାହିଁ।
କିଏ ଏମିତି ଖଟେଇନି?
ଆରେ ରାମ କ'ଣ ରାବଣକୁ ମାରି ପାରିଥାନ୍ତେ କିରେ?
ନାଇଁ,
ରାବଣକୁ ରାମଚନ୍ଦ୍ର ମାରି ପାରିନଥାନ୍ତେ।
ମାରିପାରତେନି,
ଘର ଶତ୍ରୁ ବିଭୀଷଣ। ଆଜ୍ଞା ବିଭୀଷଣ ଭଳିଆ ଗୋଟେ ଭାଇ ଯଦି ଜଗତରେ ଥିବ, ତମର ମୃତ୍ୟୁ ନହେଲେ ମଧ୍ୟ ମରିବାଟା ସୁନିଶ୍ଚିତ।
ମାରିଆଡ଼େ ମାରିଦେବେ।
ଓଲା ତତେ ଗୋଟେ କଥା କହୁଛି ଶୁଣି, ଆମେ ହେଲେ ଗୋଟେ ପରିବାର, ଆମ ଭିତରେ କିଏ ମରିଗଲେ ମଧ୍ୟ ବାହାର ଲୋକ ଜାଣିବେନି।
ଓ କ'ଣ ପରିବାର ଜାଣିବେନି।
ଯଦି ଜାଣିଲେ ଜାଣିବୁ ତାକୁ କହନ୍ତି ଘର ଶତ୍ରୁ ବିଭୀଷଣ। ଏଠିର କଥା ନିଏ ଯାଇକିରି ବାହାରେ ବିକୁଛି, ଘର ପରିବାରର କଥା ଯାଇକିରି ବାହାରେ କହୁଛି, ସିଏ ହେଲା ଘରର ଶତ୍ରୁ।
କହିବ। ଶତ୍ରୁ।
ଯଦି ବିଭୀଷଣ କହିନଥାନ୍ତେ ରାବଣର ମୃତ୍ୟୁଭେଦ, ରାମଙ୍କ ଭଳିଆ 100ଟା ରାମ ସଂସାର ଜନ୍ମ ହେଲେ ମଧ୍ୟ ରାବଣକୁ ମାରିପାରିନଥାନ୍ତେ। ପାରିଥାନ୍ତେ କି କୁହନ୍ତୁ?
ନା।
ହେଲେ ଓଲାରେ ତେଣୁକରି ଘର ଶତ୍ରୁ ବିଭୀଷଣ।
ଓ। ଆଚ୍ଛା।
ଶତ୍ରୁ ଥିବାରୁ, ବିଭୀଷଣ ଭଳିଆ ଭାଇ ଶତ୍ରୁ ଥିବାରୁ ରାବଣର ମୃତ୍ୟୁ ହେଲା, ନହେଲେ ମାରିପାରିନଥାନ୍ତେ।
ମୃତ୍ୟୁ। ନା।
ପାରିଥାନ୍ତା କି?
ନାଇଁ।
ହେଲେ ଓଲା, ତେଣୁକରି ବିଭୀଷଣ ଭାଇ, ବିଭୀଷଣ ଭଳିଆ ଭାଇ ଘରକୁ ଯୋଗ୍ୟ ନା ଅଯୋଗ୍ୟ?
ଓ। ଅଯୋଗ୍ୟ।
ସମସ୍ତେ କହନ୍ତି ବିଭୀଷଣ ଅଟେ ଯୋଗ୍ୟ ସନ୍ତାନ, ଶାସ୍ତ୍ର କହିଦେଲା ବାବୁରେ ଅଯୋଗ୍ୟ ଅଟେ ଜାଣ। ଓଲାରେ ଦେଖେ ଶାସ୍ତ୍ର କେମିତି କହିଲା, ବିଭୀଷଣ ଭଳିଆ ଭାଇ ଘରକୁ ଅଯୋଗ୍ୟ, ଭାଇ କି ଅଯୋଗ୍ୟ?
ଓ। କ'ଣ? ଅଯୋଗ୍ୟ। ଆଚ୍ଛା ଆଚ୍ଛା।
ଆରେ ଘର କଥା କହିଦେବାରୁ ରାବଣକୁ ମାରିଦେଲେ ନା ରାମଚନ୍ଦ୍ର, ଆଉ ମାରିପାରିଥାନ୍ତେ କି?
ନହେଲେ ମାରିପାରିତେନି। ନା ନା।
ହେଲେ ଓଲାରେ, ତେଣୁକରି ହୋଇଛି କ'ଣରେ
ଓ।
କଣ ହେଇଛି?
କ'ଣ?
ନା, ଯେତେବେଳେ ତମେ ଆମେ ସମସ୍ତେ କହୁଛେ ବ୍ରାହ୍ମଣ ନିବଳୁଆ, ନାଇଁ ଆଜ୍ଞା, ବଳୁଆ ଆଗା ସିଏ। ହେଲେ ହନୁମାନ କ'ଣ କରିଛି?
ନାଙ୍ଗଟିରେ ବାନ୍ଧିକି ସୀତା ବୁଡ଼େଇକି ଟେକି।
ଲାଙ୍ଗୁଡ଼ରେ ଏମିତି ବାଇଁ ଦଉଛି, ସମସ୍ତଙ୍କର ପାଦ ଯାକ ଆଣିକିରି ସିଧା କୁଣ୍ଡରେ ଏମିତି ମାରି ଦଉଛି, ଆଉ ଟେକିକିରି ହାତ ଟେକିରି ଫିଙ୍ଗି ଦଉଛି।
ଯ ବେଗି ଯ।
ବୋଲେ ବେଗି ବେଗି ସରିଲେ ସିଏ ବେଗି ବେଗି ଯଜ୍ଞକୁ ଯିବ, ରାମକୁ ଯାଇକି ଦର୍ଶନ କରିବ।
ଆଉ ସେ ଯିବ ଦେଖିବା ପାଇଁ।
ହଁ।
ହେଲେ ମଣିମା, ଇଏ ସମୟରେ ହେଲା,
ହଁ। କଣ ହେଇଛି?
ଏତା ଯେତେବେଳେ ଦେଖିଦେଇଥିବେ ଆଉ ବ୍ରାହ୍ମଣ ଗୁଡ଼ାକ ଆଉ ଆଇନଥିବେ।
ଆରେ ବ୍ରାହ୍ମଣମାନେ ଆଉଛନ୍ତି, ଭଗବାନ ରାମଙ୍କର ଆଦେଶ, ରାମଙ୍କ ଯଜ୍ଞ ଦେଖିବାକୁ ଆସୁଛନ୍ତି।
ହଁ।
ହେଲେ 20, 25, 30, 50, 100 ବାଇଁ ଦଉଛି, କୁଣ୍ଡରେ ବୁଡ଼େଇ ଦଉଛି, ଫିଙ୍ଗି ଦଉଛି। ବୋଲେ ଗୋଟେ ଥରେ 10ଟା କାମ କରିଦଉଛି ସିଏ।
ଆଚ୍ଛା ଆଚ୍ଛା।
ଏମିତି କିଛି ସମୟ ଗଲା ପରେ କ'ଣ ହେଲା ରେ ବାପା?
କଣ?
କ'ଣ?
ଆରେ କିଛି ବ୍ରାହ୍ମଣ ହଟ ହଟା ହେଲେ,
ହଉ।
ବହୁତ ବ୍ରାହ୍ମଣରେ କଷ୍ଟ ପାଇଲେ। ଏକଥା ଲକ୍ଷ୍ମଣ ଜାଣି ନ ଗଲେ,
ହଉ ହଉ।
ରାମଙ୍କ ଅଗ୍ରତେ ଯାଇରେ ପହଞ୍ଚିଣ ଗଲେ।
ହଉ ହଉ।
ରାମଙ୍କୁ ବୋଲନ୍ତି ଯେ ବୀର ଲକ୍ଷ୍ମଣ,
ଆହା।
କେଡ଼େ ବଡ଼ କଥା କରୁଛି ଯେ ହନୁମାନ,
ହଉ ହଉ।
ଆଚ୍ଛା।
ବ୍ରାହ୍ମଣଙ୍କୁ ଯେ ବହୁ ଦଣ୍ଡ ଦେଉଛି,
ଠିକ ଠିକ ଠିକ।
କି ବୁଦ୍ଧି କରିବା ହେ କୁହ ଏବେ ଭାଇ,
ହଉ ହଉ।
ହଉ ହଉ।
କି ବୁଦ୍ଧି କରିବା କୁହ ଏବେ ଭ୍ରାତ। ଓଲାରେ ଲକ୍ଷ୍ମଣ ଦେଖିଲେ ଗୋଟେ ବ୍ରାହ୍ମଣକୁ ମାରିଥିବା ଯୋଗୁଁ ଆଜି ଭଗବାନ ରାମ ଆଜି ଏତେ କଷ୍ଟ ପାଉଛନ୍ତି, ଦେବତାମାନେ ନିନ୍ଦା କରୁଛନ୍ତି, ବ୍ରାହ୍ମଣମାନେ ଋଷିମୁନିମାନେ ସମସ୍ତେ ନିନ୍ଦା କରୁଛନ୍ତି ଭଗବାନ ରାମଙ୍କୁ।
ଓ। ଆଚ୍ଛା ଆଚ୍ଛା।
ବ୍ରହ୍ମ ହତ୍ୟା କଲେ ରାବଣକୁ ମାରି।
ହଁ।
ଏବେ ଯୋଉ ହନୁମାନ ଏ ପ୍ରକାର କୁକର୍ମ କରୁଛି, ଲାଙ୍ଗୁଡ଼ରେ ବାନ୍ଧିକିରି ନେଇକିରି ବ୍ରାହ୍ମଣମାନଙ୍କୁ ଜଳକୁଣ୍ଡରେ ପାଦ ବୁଡ଼େଇକିରି ବାହାର କରୁଛି।
କୁଣ୍ଡରେ ବୁଡ଼ଉଛି।
ହଁ।
ହେଲେ କାଢ଼ି ତ ଧୀରେ ହେଲେ କାଢୁଥାନ୍ତା, ହେଲେ ଟେକିକିରି ଫିଙ୍ଗି ଦଉଛି। କାହାର ଗୋଡ଼ ଭାଙ୍ଗୁଛି, କାହାର ହାତ ଭାଙ୍ଗୁଛି, କାହାର ମୁଣ୍ଡ ଫାଟୁଛି, କିଏ ହଟହଟା ହଉଛି, କିଏ ଏମିତି କଥା ଟେକିକି ଧାଇଁକିରି ଧାଇଁ ଧାଇଁକିରି ପଳଉଛି, ରାମ ପାଖକୁ ପହଞ୍ଚି ଯାଉଛି।
ଆଉ
ଏ କଥା ଯେତେବେଳେ ଶ୍ରୀରାମ ଶୁଣିଲେ, କେଡ଼େ ଭଲ କଥା ଆଜ ହୋଇଲା ବୋଇଲେ। ସେତେବେଳେ ରାମଚନ୍ଦ୍ର ସେଠି ଯଜ୍ଞଶାଳରୁ ରାମ ଉଠିଗଲେ, ଯଜ୍ଞଶାଳରୁ ଶ୍ରୀରାମ ଉଠିଗଲେ, ହନୁମାନଙ୍କ ପାଶରେ ପ୍ରବେଶ ହେଲେ, ହନୁମାନଙ୍କ ପାଶରେ ପ୍ରବେଶ ହେଲେ। ରହ ରହ ହନୁ ରହରେ ବୋଇଲେ, ରହ ରହ ହନୁ ରହରେ ବୋଇଲେ, ହନୁରେ ରହ ରହ ଏ ହନୁ, ଏ ହନୁ ରହରେ ରହରେ ହନୁ, ହନୁରେ ହନୁ ହନୁ। ରାମଙ୍କ ଡାକ ହନୁ କର୍ଣ୍ଣରେ ଶୁଣନ୍ତେ, ବ୍ରାହ୍ମଣ ମାନଙ୍କୁ ଲାଙ୍ଗୁଡ଼ରୁ ଖୋଲିଲା ତୁରିତେ। ରାମ କହିଲେ ରହ ରହ ହନୁ ରହ, ତୁ ଆଉ ବ୍ରାହ୍ମଣ ମାନଙ୍କର ପାଦ ଧୁଅ ନା ବାପା, ତୁ ରହ ନା, ତୁ ଏଡା ତୁ ଏଡା ଲୋକ ଲଗେଇଦେଲେ ତମେ ବ୍ରାହ୍ମଣ ମାନଙ୍କର ପାଦ ଧୌତ କର।
ଆଉ ଧୋଇନା, ଯେତିକି ଧୋଇଗଲୁ।
ହନୁମାନ ତୁ ଆମ ସାଙ୍ଗରେ ଯିବେ, ଆ ଯଜ୍ଞପୁରକୁ ଯିବୁ ପରା। ଆରେ ବାପା, ହନୁମାନଙ୍କ ହାତ ଧରିଲେ ଓଲାରେ ହନୁମାନ ହସ୍ତ ଭରି ପ୍ରଭୁ ଯେ ଶ୍ରୀରାମ, ହନୁମାନ ହସ୍ତ ଭରି ପ୍ରଭୁ ଯେ ଶ୍ରୀରାମ, ଯଜ୍ଞଶାଳେ ଆସି ପହଞ୍ଚିଲେ ପ୍ରମାଣ ସୁଧୀଜନ, ଆହେ ସୁଧୀଜନ ହେ।
ଓ।
ଯଜ୍ଞରେ ପହଞ୍ଚି ହନୁମାନ ହେ। ଓଲାରେ ଯଜ୍ଞଶାଳରେ ପହଞ୍ଚିଲେ ହନୁମାନ।
ଓ।
ଯଜ୍ଞଶାଳରେ ପହଞ୍ଚି କ'ଣ ଖୋଜିଲେ?
କଣ?
ମାକୁ।
ଆରେ କାହିଁ ଗଲେ, କାହିଁ ଗଲେ ମୋ ମାତା ବୋଲନ୍ତି,
ହଉ ହଉ।
କାହିଁ ଗଲେ, କାହିଁ ଗଲେ ମୋ ମାତା ବୋଲନ୍ତି।
ହଉ ହଉ।
ଯେଉଁଆଡ଼େ ଗଲେ ମଧ୍ୟ ମାତା ନ ଦେଖନ୍ତି,
ଠିକ।
ଯେଉଁଆଡ଼େ ଗଲେ ମଧ୍ୟ ମାତା ନ ଦେଖନ୍ତି। ରାମଙ୍କୁ ପଚାରିଲେ ବୀର ହନୁମାନ,
କଣ ପଚାରିଲେ?
କାହିଁ ଗଲେ ମାତା ମତେ କୁହ ହେ ଶ୍ରୀରାମ,
ହଉ ହଉ।
କାହିଁ ଗଲେ ମାତା କୁହ ହେ ଶ୍ରୀରାମ। ହେ ପ୍ରଭୁ, ସମସ୍ତେ ଅଛନ୍ତି, ମୋର ମା କାହାନ୍ତି?
ମୁଁ ସମସ୍ତଙ୍କୁ ଦେଖୁଛି।
ମୋ ମା କୋଉଠି ଅଛନ୍ତି?
ମା କାହାନ୍ତି?
ସେତେବେଳେ ରାମ ସୁବର୍ଣ୍ଣ ସୀତାକୁ, ସେତେବେଳେ ଶ୍ରୀରାମ ସୁବର୍ଣ୍ଣ ସୀତାକୁ ହେ ସୁବର୍ଣ୍ଣ ସୀତାଙ୍କୁ
ହଉ।
ଦେଖାଇ ଦେଲେ ହନୁଜେ ମାନଙ୍କୁ, ଦେଖାଇ ଦେଲେ ହନୁଜେ ମାନଙ୍କୁ। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ହନୁମାନ ଦେଖିଲେ ସୁବର୍ଣ୍ଣ ସୀତା ପ୍ରମାଣ, ହନୁମାନ ଦେଖିଲେ ସୁବର୍ଣ୍ଣ ସୀତା ପ୍ରମାଣ। ଓଲା ରାମଙ୍କୁ ପଚାରିଲେ ବୀର ହନୁମାନ, ହେ ପ୍ରଭୁ, ମୋର ମା କାହାନ୍ତି?
ଓ। ହଁ। ହଁ।
ତୁମକୁ କରିଲି ଦର୍ଶନ, ମାତାଙ୍କୁ କରିବି ଦର୍ଶନ, ଦେଖାଅ ଶ୍ରୀରାମ। ରାମ କହିଲେ, ହନୁରେ, ତୋ ମାକୁ ଦେଖିବୁ ତ?
ହଁ। ହଁ।
ଦେଖ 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 ଦେଖ
କାଇଁ?
ଦେଖ ହନୁମାନ, ମାତାଙ୍କୁ ମୋ ପାଶେ ବସିଛନ୍ତି, ଦେଖି ଯାଅ ବୀର ମାତାଙ୍କୁ ଦର୍ଶନ ଯେ ଝଟଦି। ଯେତେବେଳେ ହନୁମାନ ଦେଖିଦେଲା ସୁବର୍ଣ୍ଣ ସୀତା, ଦେଖିଦେଲା ସୁନାରେ ତିଆରି ଏ ସୁବର୍ଣ୍ଣ ସୀତା, କାହିଁ କାହିଁ ମୋର ମାତା କୁହ ଆହେ ପିତା, ମୋର ମାତା କାହାନ୍ତି?
ହଁ। କାଇଁ?
ଇଏ ମୋର ମାତା ନୁହନ୍ତି, କୁଆଡ଼େ ଗଲେ ମୋ ମାତା?
ହଁ।
ଓଲାରେ ଇଏ ସମୟରେ ହେଉଛି କ'ଣ?
କଣ?
ଆରେ ସୀତାଙ୍କର, ସୁବର୍ଣ୍ଣ ସୀତାଙ୍କର ହାତଟାକୁ ଡାକିଲେ ଦଉଛନ୍ତି, ଉଠଉଛନ୍ତି।
ଆଚ୍ଛା ଆଚ୍ଛା।
ତାର କେମିତି ତିଆରି ହେଇଛି ସୁବର୍ଣ୍ଣ ସୀତା ଦେଖେ, ହାତଟା ଆଣ ବୋଇଲେ ଆଣୁଛନ୍ତି, କିନ୍ତୁ ଆତ୍ମାରେ ପ୍ରାଣ ନାହିଁ। ସୁବର୍ଣ୍ଣ ସୀତାର ପିଣ୍ଡରେ ପ୍ରାଣ ନାହିଁ, ହସ୍ତରେ ଅଛି, ମଥାରେ ସିନ୍ଦୁର ଅଛି।
ଆଚ୍ଛା।
ହେଲେ ଓଲାରେ ଏ ହାତଟା ଟେକିବାର କାରଣ କ'ଣ?
ଓ।
ମା ସୁବର୍ଣ୍ଣ ସୀତା ହାତଟା କେମିତି ଟେକିଲେ, କ'ଣ କାରଣରେ?
କଣ?
ଆରେ ଯେତେବେଳେ ସୀତା ଦେବୀ ଶୁଣିଦେଲେ ଜାଣ ରାମଚନ୍ଦ୍ର ଯଜ୍ଞ କରନ୍ତି, ବିଚାରିଲେ ମନ।
ଆଚ୍ଛା।
ରାମଚନ୍ଦ୍ର ଯଜ୍ଞ କରନ୍ତି, ରାମଚନ୍ଦ୍ର ଯଜ୍ଞ କଲେ, ଯଜ୍ଞ କରିବା ପାଇଁ ଗୋଟେ ପୁରୁଷକୁ ତାର ସହଧର୍ମଣୀ ନିତାନ୍ତ ଆବଶ୍ୟକ।
ଆଚ୍ଛା ଆଚ୍ଛା।
ଓଲାରେ ଶାସ୍ତ୍ର ପରା କହିଲାରେ ନା କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ ସ୍ନେହସୁ ମାତା ଧର୍ମେଷୁ ପତ୍ନୀ।
ଓ। କଣ? ଆଚ୍ଛା ଆଚ୍ଛା।
ମହାନାଟକ ଶ୍ଲୋକ କହିଲା, ନାରୀମାନଙ୍କ ପାଖରେ କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ, ସ୍ନେହସୁ ମାତା, ଧର୍ମେଷୁ ପତ୍ନୀ।
ହଁ। ଓରା ଯୋଉ କହିଲ ମୁଁ କିଛି ବୁଝିପାରିଲିନି।
ଆରେ ଧର୍ମ କାର୍ଯ୍ୟରେ ସୁପତ୍ନୀ ବୋଲନ୍ତେ ପତ୍ନୀରେ ନିତାନ୍ତ ଆବଶ୍ୟକ।
ହଁ, ଗୋଟେ ମାଇପଟେ ଦରକାର।
ଧର୍ମ କାର୍ଯ୍ୟରେ ପତ୍ନୀ ନିତାନ୍ତ ଆବଶ୍ୟକ।
ଆଚ୍ଛା ଆଚ୍ଛା।
ପତ୍ନୀ ନଥିଲେ ଧର୍ମ କାର୍ଯ୍ୟ କରିପାରିବନି। ମୋର ପଣ୍ଡିତ ବର୍ଗମାନେ ଶୁଣନ୍ତୁ, ଯାହାର ସ୍ତ୍ରୀ ନଥିବ ସିଏ କୌଣସି ଧର୍ମ କାର୍ଯ୍ୟ କରିପାରିବ ନାହିଁ, ଯେକୌଣସି ଧର୍ମ କାର୍ଯ୍ୟ କରିପାରିବ ନାହିଁ ଶାସ୍ତ୍ର ମତରେ।
ନାହିଁ।
ଯାଗ, ଯଜ୍ଞ, ବିବାହ, ବ୍ରତ, ତୀର୍ଥବ୍ରତ, ଭ୍ରମଣ।
ଯାହା।
ବିଚାର କଲେ ମାତା ଜାନକୀ, ମୁଁ ମତେ ଛାଡ଼ିଦେଲେ ଭଗବାନ ରାମଚନ୍ଦ୍ର, ହେଠି ଦୋଚାରୁଣୀ ବୋଲି ମତେ ପ୍ରଭୁ ତଡ଼ି ଦେଲେ, ଦୋଚାରୁଣୀ ବୋଲି ମତେ ପ୍ରଭୁ ତଡ଼ି ଦେଲେ, ସେ କାହିଁ ପାଇଁ ଦ୍ୱିତୀୟ ଯେ ବିବାହ କରିଲେ, ଦ୍ୱିତୀୟ ବିବାହ କିବା କରିଲେ ଶ୍ରୀରାମ, ଦ୍ୱିତୀୟ ବିବାହ କିବା କରିଲେ ଶ୍ରୀରାମ, କେଉଁପରି ଯଜ୍ଞ କରନ୍ତି ବହନ, କେଉଁପରି ଯଜ୍ଞ କରନ୍ତି ବହନ।
ହଁ।
ଏମନ୍ତ ବିଚାରି ସୀତା ଠାକୁରାଣୀ, ଏମନ୍ତ ବିଚାରି ସୀତା ଠାକୁରାଣୀ,
ଓ ହଉ।
ଏକ ଆତ୍ମାକୁ ପଠାଇଲେ ରାମଙ୍କ ଘରଣୀ,
ଠିକ।
ଏକ ଆତ୍ମାକୁ ପଠାଇଲେ ରାମଙ୍କ ଘରଣୀ। ଓଲାରେ ପଞ୍ଚ ଆତ୍ମା ମଧ୍ୟରୁ ଗୋଟେ ଆତ୍ମା ବାହାର କଲେ ମାତା ଜାନକୀ।
ଓ। ଆଚ୍ଛା।
ମା ବାହାର କରି ଗୋଟେ ଆତ୍ମାକୁ ପଠେଇଲେ।
ପଠେଇଲେ।
ପଠେଇ କହିଲେ, ଆରେ ଆତ୍ମା ଯିବୁ, ରାମଚନ୍ଦ୍ର ଯଜ୍ଞ କରୁଛନ୍ତି, ଯଜ୍ଞଶାଳାରେ ପ୍ରବେଶ ହେବୁ, ସିଏ ଯୋଉ ପତ୍ନୀକି ଧରି ଯଜ୍ଞ କରୁଛନ୍ତି ସେ ପତ୍ନୀ କିଏ ମତରେ ଆସିଣ କହିବୁ।
ହଁ। ଆଚ୍ଛା। ଠିକ।
ପ୍ରକୃତରେ ପ୍ରଭୁ ଦ୍ୱିତୀୟ ବିବାହ କରିଛନ୍ତି କି, ତୁ ଆସି ମତେ କହିବୁ। ଏମନ୍ତ କହି ମାତା ଜାନକୀ କଣ କଲେ?
କଣ କଲେ?
ସେଠି ଏମନ୍ତ କହିଣ ମାତା ଆତ୍ମାକୁ ପଠାଇଲେ।
ହଁ।
ସେଠି ଧୀରେ ଧୀରେ ସେଇ ଆତ୍ମା ଚଳି ଗଲା ଭଲେ। ଆହା ଏ
ଓ।
ହେ ପଣ୍ଡୁ ନନ୍ଦନ,
ଚଳାଅ।
ସୀତା ଆତ୍ମା ହରିଣ ଯଜ୍ଞଶାଳରେ ପ୍ରବେଶିଲେ, ଜାଣ ହେ ପଣ୍ଡୁ ନନ୍ଦନ। ଏ ଧେତେଗଡ଼େ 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 ଧେତେ ଆ ଓଲାରେ ଦେଖ, ଯେତେବେଳେ ସୀତା ଆତ୍ମା ଗଲା ଯଜ୍ଞଶାଳରେ ପ୍ରବେଶ ହୋଇଲା,
ଓ।
ଆଚ୍ଛା।
ହଁ।
ସୁବର୍ଣ୍ଣ ସୀତାକୁ ନେତ୍ର ଦେଖିଲା, ସୁବର୍ଣ୍ଣ ସୀତାକୁ ନେତ୍ର ଦେଖିଲା, ସୁବର୍ଣ୍ଣ ସୀତାକୁ ନେତ୍ର ଦେଖିଲା, ନିଜ ରୂପ ବୋଲି ସେଠି ରହିଲା ହେ ଇନ୍ଦ୍ରଙ୍କ ବଳା। ଏ ହିତେଗଡ଼େ ହିତେଗଡ଼େ ହିତେଗଡ଼େ। ମଣିମା, କଣ ହେଲା ଜାଣିଛ?
ହଁ। କଣ ହେଇଛି?
ସୀତା ଯୋଉ ଗୋଟେ ଆତ୍ମାକୁ ପଠେଇଦେଲେ, ପଞ୍ଚ ଆତ୍ମା ମଧ୍ୟରୁ ଗୋଟେ ଆତ୍ମା ଗଲା।
ଆଚ୍ଛା।
ସେ ଆତ୍ମାଟି କଣ କଲା ମା?
କଣ କଲା?
ଯଜ୍ଞଶାଳାର ଚତୁର୍ଦିଗରେ ବୁଲିଲା।
ହଁ।
ଆଚ୍ଛା।
ଚତୁର୍ଦିଗରେ ବୁଲିବା ପରେ ସୁବର୍ଣ୍ଣ ସୀତା ନିକଟରେ ପ୍ରବେଶ ହୋଇଲା।
ଆଚ୍ଛା।
ଯେତେବେଳେ ଦେଖିଲା ଇଏ ହେଉଛି ମୋ ରୂପ, ମୋ ରୂପରେ ମତେ ସୁବର୍ଣ୍ଣ ସୀତା ରୂପେ କରିଛନ୍ତି ନିର୍ମାଣ, ଯଜ୍ଞ କରୁଅଛନ୍ତି ପ୍ରଭୁ ଶ୍ରୀରାମ।
ଆଚ୍ଛା ଆଚ୍ଛା।
ହଁ।
ଝିଅଲ
ଓଲା।
ତା ମଧ୍ୟରେ ରହିଲା, ତା ମଧ୍ୟରେ ରହିଲା ଏକ ଆତ୍ମା ସୁବର୍ଣ୍ଣ ସୀତାରେ ଭଲା ତା ମଧ୍ୟରେ ରହିଲା। ଆହା, ଓଲାରେ ସୀତାଙ୍କର ଗୋଟେ ଆତ୍ମା ଆସିଲା, ସୁବର୍ଣ୍ଣ ସୀତା ମଧ୍ୟରେ ରହିଗଲା।
ଓ। ପଡ଼ିଗଲା।
ବୁଝିଲୁ?
ହଁ।
ଗୋଟେ ଆତ୍ମା ରହିଲା ସୁବର୍ଣ୍ଣ ସୀତାର, ସୁବର୍ଣ୍ଣ ସୀତା ମଧ୍ୟରେ ଗୋଟେ ଆତ୍ମାଟି ରହିଗଲା ସୀତାଙ୍କର।
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହେଲେ ଉଲାରେ ୟା ପରେ କ'ଣ ହେଲା ରେ ବାପା?
ଓ।
କଣ ହେଲା?
କଣ?
ଯଜ୍ଞ ସମାପନ ହେଲା।
ହଁ।
ଆଚ୍ଛା।
ଯଜ୍ଞ ସମାପନ ହେଲା ପରେ ହନୁମାନ ପଚାରୁଛନ୍ତି, ହେ ପ୍ରଭୁ, ମୋର ସୀତା କେଉଁ ଆଡ଼େ ଗଲେ, ମୋର ମା କୁଆଡ଼େ ଗଲେ?
ପ୍ରଭୁ, ମୋ ମା କାହାନ୍ତି?
ଆଚ୍ଛା।
ହଁ।
ସେତେବେଳେ ହନୁମାନଙ୍କୁ ରାମଚନ୍ଦ୍ର ପାଖରେ ବସାଇ ସବୁଯାକ କଥାବାର୍ତ୍ତା କହିଛନ୍ତି, ସବୁଯାକ ବିଷୟବସ୍ତୁ କହିଦେଇଛନ୍ତି।
ହଁ।
ହେଲେ ମଣିମା, ଏବେ ହୋଇଛି କ'ଣ?
ହଁ। କଣ?
କଣ ହଉଛି?
ଆମର ବିଷୟବସ୍ତୁଟି ଅଛି, ଆମେ ଲବକୁଶ ଜନ୍ମ ପର୍ଯ୍ୟନ୍ତ ଆମେ ପହଞ୍ଚିବାକୁ ହବ।
ଆଚ୍ଛା।
ଆଚ୍ଛା।
ଯେବାମଣି, ଯଜ୍ଞ ସମାପ୍ତ ହେଲା, ହନୁମାନଙ୍କୁ ଅଯୋଧ୍ୟା ମନା ହେଲା।
ହଁ। ହଁ। ଆଚ୍ଛା।
ତଥାପି ହନୁମାନ ଆସିଲା ବଳପୂର୍ବକ, ଜାଣିପାରିଲେ ରାଘବେନ୍ଦ୍ର ସରକାର, ତାର ମୀମାଂସା କଲେ।
ହଁ ହଁ। ହଁ।
ୟା ପରେ କ'ଣ ହେଲା?
କଣ ହେଲା?
ସୀତା ଦେବୀ ଗର୍ଭବାସରେ ଅଛନ୍ତି।
ଆଚ୍ଛା।
ଝିଅଲ, ନବମାସନ୍ତେ ଏକ ପୁତ୍ର ଜାତ ହେଲା, ନବ ମାସ ଅନ୍ତେ ଏକ ପୁତ୍ର ଜାତ ହେଲା, ପୁଣି ଦୁଇ ପୁତ୍ର ଜନ୍ମ ସୀତା କଲେ ହେଲା ସୁଧୀଜନ, ଆହେ ସୁଧୀଜନ।
ହଁ।
ଏ ରାମାୟଣ ଚରିତ୍ର ଅଟେ। ଓଲାରେ
ଓ।
ଲବକୁଶ ଜନ୍ମ ଦି ବର୍ଗରେ ଆସିବ, ଦି ପ୍ରକାର ଆସିବ।
ଆଚ୍ଛା।
ବାଲ୍ମୀକି ରାମାୟଣ ଗୋଟେ ପ୍ରକାର କହୁଛି,
କଣ କହୁଛି?
ଆନନ୍ଦ ରାମାୟଣ ଗୋଟେ ପ୍ରକାର କହୁଛି।
ଆଚ୍ଛା, କଣ କହୁଛନ୍ତି?
ବାଲ୍ମୀକି ରାମାୟଣ କ'ଣ କହିଲା?
କଣ କହିଲା?
ଗର୍ଭବାସରେ ଅଛନ୍ତି ମାତା ଜାନକୀ, ନବମାସ ଅନ୍ତେ 10 ମାସ ମଧ୍ୟରେ ପୁତ୍ର ଦୁଇଟି ଯାଆଁଳା ପୁତ୍ର ଜନ୍ମ କରିଛନ୍ତି ମାତା ଜାନକୀ।
ହଁ।
ରାମାୟଣ ପ୍ରମାଣ କରୁଛି, ବାଲ୍ମୀକି ରାମାୟଣ କ୍ଷେତ୍ରମୋହନ ମହାନ୍ତି କହୁଛି, ଯାଆଁଳା ସନ୍ତାନ ଜନ୍ମ କଲେ ମାତା ଜାନକୀ।
ଆଚ୍ଛା ଆଚ୍ଛା।
ଓଲାରେ ହେରି ବଡ଼ ସାନ କିଏ ଜାଣି ନ ପାରିଲେ, ବଡ଼ ସାନ କିଏ ଜାଣି ନ ପାରିଲେ,
ଓ। ହଉ ହଉ।
ଗୋଟିଏ କୁଶ ବାଲ୍ମୀକି ଆଣିଲେ,
ଆଚ୍ଛା।
ଗୋଟିଏ କୁଶ ବାଲ୍ମୀକି ଆଣିଲେ,
ହଁ।
ସେ କୁଶକୁ ବାଲ୍ମୀକି ଛିନାଇ ଦେଲେ,
ହଉ ହଉ।
ସେ କୁଶକୁ ବାଲ୍ମୀକି ଛିନାଇରେ ଦେଲେ। ଓଲାରେ ଗୋଟେ କୁଶଟି ଆଣିଲେ ବାଲ୍ମୀକି ମୁନି, ତାକୁ ଦୁଇ ଭାଗ କଲେ, ଦୁଇ ଭାଗରେ ଏମିତି ଛିଣ୍ଡେଇ ଦେଲେ, ଦୁଇ ପୁତ୍ର ଆଡ଼େ ଫିଙ୍ଗି ଦେଲେ।
ଓ। ଆଚ୍ଛା ଆଚ୍ଛା। ଛିଣ୍ଡେଇଲେ। ଆଚ୍ଛା।
ଫିଙ୍ଗି ଦେଲା ପରେ ହେଲା କ'ଣ?
କଣ?
ଆରେ ପ୍ରଥମରେ ଲବ ଭାଗ ବଡ଼ରେ ପଡ଼ିଲା, ଏ ଯୋଉ ଅଗ୍ରଭାଗଟା ପଡ଼ିଲା ଗୋଟେ ପଟେ, ମୂଳ ଭାଗଟା ପଡ଼ିଲା ଗୋଟେ ପଟେ।
ଗୋଟେ ପଟେ।
ଉଲାରେ ମୂଳ ଭାଗଟା ହେଲା ଲବ, ଅଗ୍ରଭାଗଟା ହେଲା କୁଶ।
ଓ।
ଯମଜ ସନ୍ତାନ ବା ଜାଳ ସନ୍ତାନ ଦୁଇ ଜଣ ଜନ୍ମ ହୋଇଛନ୍ତି।
ଆଚ୍ଛା ଆଚ୍ଛା।
ବାଲ୍ମୀକି ମୁନି କ'ଣ କଲେ?
କଣ?
ଦୁଇ ଖଣ୍ଡ କରି ଦୁଇ ପଟେ ଫିଙ୍ଗିଦେଲେ। ଫିଙ୍ଗି ଦେବାରୁ ହେଲା କ'ଣ?
କଣ?
କଣ?
ଆରେ ମୂଳ ଭାଗରେ ପୁତ୍ର ଲବ ନାମ, ମୂଳ ଭାଗରେ ପୁତ୍ର ଲବ ନାମ, ଅଗ୍ରଭାଗ କୁଶ ବୋଲି କରିଲେ ପ୍ରମାଣ। ଏହିପରି ଲବ କୁଶ ଦୁଇ ନାମ ହେଲା।
ହଁ।
ସୀତାଙ୍କ ଗର୍ଭରୁ ଲବ କୁଶ ଜାତ ହେଲା, ସୀତାଙ୍କ ଗର୍ଭରୁ ଲବ କୁଶ ଜାତ ହେଲା। ଉଲାରେ ବାଲ୍ମୀକି ରାମାୟଣ କହିଲା ଲବ କୁଶ ଦୁଇ ଜଣ ସୀତାଙ୍କର ଗର୍ଭରୁ ଜନ୍ମ ହୋଇଛନ୍ତି।
ଓ। ଆଚ୍ଛା ଆଚ୍ଛା।
କୁଶଟାକୁ ଦ୍ୱିଖଣ୍ଡ କରି ଦୁଇପଟ ପକେଇଦେଲେ, ମୂଳ ଭାଗଟା ଯାହା ପାଖରେ ରହିଲା ସେ ହେଲା ଲବ, ଶେଷ ଭାଗଟା ଯାହା ପାଖରେ ରହିଲା ସେ ହେଲା କୁଶ।
କୁଶ।
ଲବ କୁଶ ବୋଲି ନାମକରଣ କଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହେଲେ ଉଲାରେ ଆନନ୍ଦ ରାମାୟଣ କ'ଣ କହିଲା?
ଓ।
କଣ?
ସିଏ କଣ କହିଲା?
ଆନନ୍ଦ ରାମାୟଣକୁ ଲକ୍ଷ୍ୟ କରିବା। ଆନନ୍ଦ ରାମାୟଣ କ'ଣ କହୁଛି ରେ?
କଣ?
ଆନନ୍ଦ ରାମାୟଣ କହେ ସୀତା ପୁତ୍ର ଜନମ ପ୍ରଥମରେ ଲବ ବାବୁ ହେ ହୋଇଥିଲା ଜନମ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଲବ କେମିତି ଜନ୍ମ ହେଲେ?
କିପରି?
ଓଲା ଆରେ ଦାସୀମାନଙ୍କ ସହ ସୀତା ଦେବୀ, ଦାସୀମାନଙ୍କ ସହିତ ପୁଣି ସୀତା ଦେବୀ
ଓ ହଉ ହଉ,
ବନସ୍ତେ ବାବୁ ବୁଲୁଛନ୍ତି ଭାବି,
ହଉ ହଉ।
ଆଚ୍ଛା,
ବନସ୍ତ ମଧ୍ୟେ ବାବୁରେ ବୁଲୁଛନ୍ତି ଭାବି।
ଠିକ,
ବାଲ୍ମୀକି ଆଶ୍ରମର ଚତୁର୍ଦିଗେ ଜାଣ, ସଖୀଙ୍କ ସହ ସୀତା କରନ୍ତି ଭ୍ରମଣ,
ଆଚ୍ଛା
ଓହୋ।
ସଖୀଙ୍କ ସହିତ ସୀତା କରନ୍ତି ଭ୍ରମଣ। ଏ ବିରାଜ ବୀରବର ଇନ୍ଦ୍ରନନ୍ଦନ, ଆପଣ ଶୁଣିଲେ ମୁଁ ବାଲ୍ମୀକି ରାମାୟଣରୁ କହିଲି ସୀତାଙ୍କର ଗର୍ଭରୁ ଦୁଇ ଜଣ ଯାକ ସନ୍ତାନ ଜନ୍ମଗ୍ରହଣ କରିଛନ୍ତି।
ଦୂତମ। ଆଚ୍ଛା ଆଚ୍ଛା, ହଁ ହଁ,
ଆଚ୍ଛା,
କ୍ଷେତ୍ରମୋହନ ବଣନ୍ତି, ଆପଣମାନେ ଦେଖନ୍ତୁ ବାଲ୍ମୀକି ରାମାୟଣ ଉତ୍ତରାଖଣ୍ଡରେ ବର୍ଣ୍ଣିତ ଲବ କୁଶ ଜନ୍ମ ବୋଲି ଲେଖା ହେଇଥିବ। ଲେଖା ଅଛି ସୀତାଙ୍କର ଗର୍ଭରେ ଯାଆଁଳା ସନ୍ତାନ ଦୁଇ ଜଣ ଜନ୍ମଗ୍ରହଣ କରିଛନ୍ତି। ଆନନ୍ଦ ରାମାୟଣ କ'ଣ କହିଲା?
ଇଏ କ'ଣ କହୁ?
ସୀତା ଦେବୀ ବାଲ୍ମୀକି ମୁନିଙ୍କର ଆଶ୍ରମ ଚତୁର୍ଦିଗରେ ଭ୍ରମଣ କରୁଛନ୍ତି। ଚତୁର୍ଦିଗରେ ଭ୍ରମଣ କରିବା ସମୟରେ କ'ଣ ହେଇଛି ଆଜ୍ଞା?
କ'ଣ ହୋଇଛି?
ଆରେ ସେତେବେଳେ ସୀତାଙ୍କର ପେଟ ବ୍ୟଥା ହେଲା। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବାଲ୍ମୀକି ଆଶ୍ରମରେ ଲବବଣଟିଏ ଅଛି। ବାଲ୍ମୀକି ମୁନିଙ୍କର ଚତୁଃପାର୍ଶ୍ୱରେ ଗୋଟେ ଲବବଣ ବୋଲି ଗୋଟେ ଲବବଣ।
ଆଚ୍ଛା।
ଆଚ୍ଛା ଆଚ୍ଛା,
ସେ ଲବବଣରେ ସୀତାଙ୍କ ସହିତ ସୁନନ୍ଦା ଦାସୀ ଉପସ୍ଥିତ ଅଛନ୍ତି।
ହଁ
ଅଛନ୍ତି
ଦାସୀଙ୍କ ନାମ ମନେ ରଖିତ ସୁନନ୍ଦା ଦାସୀ।
ହଁ।
ସୁନନ୍ଦା।
କ'ଣ ହେଇଛି?
କଣ ହେଇଛି?
ଯେତେବେଳେ ସୁନନ୍ଦା ଦାସୀଙ୍କ ସହିତ ସୀତା ଦେବୀ ଭ୍ରମଣ କରୁଛନ୍ତି ବାଲ୍ମୀକି ଆଶ୍ରମର ଚତୁର୍ଦିଗରେ,
ହଁ। ଆଚ୍ଛା।
ଆଚ୍ଛା ଆଚ୍ଛା,
ଲବବଣ ନିକଟରେ ପହଞ୍ଚି ଯାଇଛନ୍ତି ସୀତା ଠାକୁରାଣୀ।
ହଁ
ହଁ,
ଯେତେବେଳେ ସୀତାଙ୍କର ପେଟ ବ୍ୟଥା ହେଲା, ଯେତେବେଳେ ସୀତାଙ୍କର ପେଟ ବ୍ୟଥା ହେଇଛି, ହୋଇଛି କ'ଣ?
ହଁ। କଣ ହଉଛି?
ଯେତେବେଳେ ସୀତାଙ୍କ ପେଟ ବ୍ୟଥା ହେଲା, ଚତୁର୍ଦିଗେ ସହଚରୀ ଘେରି ଗଲେ ଭଲା।
ହଉ ହଉ।
ଚତୁର୍ଦିଗରେ ସଖୀମାନେ ଘେରିଲେ, ସେତେବେଳେ ଏକ ସନ୍ତାନ ହେ ଜନ୍ମ ହେଲେ।
ହଉ ହଉ।
ସେତେବେଳେ ଏକ ସନ୍ତାନ ଜନ୍ମ ହୋଇଲେ। ଓଲାରେ ଏବେ ମୁଁ ଆଉ ଗୋଟେ ପୁରାଣ ମତ ମଧ୍ୟ କହିବି।
ଓ ଆଚ୍ଛା,
ରାମାୟଣର ବିଭିନ୍ନ ବର୍ଗ, ବିଭିନ୍ନ ପୁରାଣ ବିଭିନ୍ନ ପ୍ରକାର ମତ ରଖେ। ଓଲା ଇଏ ଆନନ୍ଦ ରାମାୟଣ, ଗର୍ଗବଟ ରାମାୟଣ ମୁଁ କହିବି ଆଉ ଥରେ।
ଓ ଆଚ୍ଛା,
କ'ଣ କହୁଛି
କଣ?
କ'ଣ?
ଆନନ୍ଦ ରାମାୟଣ ବର୍ଣ୍ଣିତ ଆଜ୍ଞା? ଅର୍ଜୁନ, ତମର ପଲକ ଟିକେ ପଡୁଛି, ତାକୁ ଧରିକିରି ନୟନ ଖୋଲି ରଖ ଅର୍ଜୁନ।
ନା ନା,
ଆଜ୍ଞା ଅର୍ଜୁନ କ୍ଷତ୍ରି ସନ୍ତାନ, ସଦା ଜାଗ୍ରତ, ନ ପଡ଼ିବ ଚକ୍ଷୁ କେବେ, ନ ପଡ଼ିବ ହାତ, ନ ଟଳିବ ଗୋଡ଼ ହାତ, ଥିବ ଯେ ଚେଇଁତ।
ଦୂତମ। ଉଲା ଡରଲୁ କି?
ଓ ନାଇଁ, ଡରନି।
ଆଚ୍ଛା ମଣିମା, କ'ଣ ହେଲା
ହଁ।
କ'ଣ?
କଣ ହେଲା?
ଦେଖନ୍ତୁ ପୁରାଣ କେମିତି ମତ ରଖ।
ଓ କି ମତ ମତ ମତ?
ଆଚ୍ଛା।
ଶୁଣରେ, ସମସ୍ତଙ୍କର ଦାସୀମାନଙ୍କ ଗହଣରେ ସନ୍ତାନଟି ଜନ୍ମ ହେଇଗଲେ।
ହଁ, ଆଚ୍ଛା ଆଚ୍ଛା,
ସନ୍ତାନ ଜନ୍ମ ହେଲା ପରେ ଗୋଟେ ନାରୀର ହୋସ ଥିବ କି ଆଜ୍ଞା?
ଆଉ କୋଉଠି ଥିବ?
ହୋସ ଥିବ କି?
ଚାରିଗୁରା ଛାଡ଼ିକି ପଡ଼ିଯାଇଛି।
ଦେଖନ୍ତୁ କୋଉଟା ଠିକ ଅଠିକ ଆପଣମାନେ ଚିନ୍ତା କରିବେ।
ହଁ,
କବିମାନେ ଲେଖିବେ ସେଟା ମନା ନାହିଁ, କିନ୍ତୁ ଆମେ ତାକୁ ତର୍ଜମା କରିବା।
ଆଉ କରିବା ନା ଆଉ।
ହେଲା ଯେତେବେଳେ ସୀତା ସନ୍ତାନ ଜନ୍ମିଲା, ଯେତେବେଳେ ସୀତାଙ୍କର ସେ ସନ୍ତାନ ଜନ୍ମ ହେଲା, ଚେତା ଶୂନ୍ୟ ପଡ଼ିଛନ୍ତି ରେ ବୈଦେହୀ ଭଲା, ଚେତା ଶୂନ୍ୟ ପଡ଼ିଛନ୍ତି ରେ ବୈଦେହୀ ଭଲା।
ହଉ,
ଏ ସମୟ କଥା ଏବେ ଶୁଣ ସୁଜନ, ଦାସୀମାନେ ଯେ ବିଚାରିଲେ ମନ,
କ'ଣ?
କେଡ଼େ କଥା ହେଲା ଆରେ ସଖୀମାନେ ବିଚାର କଲେ, ଗୋଟେ ସନ୍ତାନ ଜନ୍ମ କରିଦେଲେ ମା।
ଓ ଆଚ୍ଛା,
ହଁ
ଜନ୍ମ ଦେଇ ହତାଶ ହୋଇ ହୋସ ନାହିଁ ସୀତା ଦେବୀ ପଡ଼ିଛନ୍ତି।
ପଡ଼ିଯାଇଛନ୍ତି,
ଇଏ ସମୟରେ ବିଚାର କରୁଛନ୍ତି ସୁନନ୍ଦା ଦାସୀ, ମୁଁ କ'ଣ କରିବି?
କ'ଣ କରିବା?
ହେ ସଖିଏ,
ହଁ,
ହଁ,
ସଖିଏ ଚାଲ ଗୋ ଯିବା, ଋଷିଙ୍କୁ ଜଣାଇବା ଗୋ, ଋଷିଙ୍କୁ ଜଣାଇବା, ଋଷିଙ୍କୁ କହି ଏବେ ବେଗେ ଆସିବା। ଆହା ଆହା, ହଉ ହଉ।
ଲାଗିଯାଉ।
ଓଲା
ଓ
କ'ଣ ହେଲା?
କଣ ହେଇଛି?
କଣ ନହେଲା?
ସଖୀମାନେ ବିଚାର କଲେ, ହେ ସଖୀ,
ହଁ ହଁ,
ହଁ ହଁ
ସଖୀ,
ଓ ଚକି।
ହଁ,
ଚକି ନାଇଁରେ ସଖୀ, ସଖୀ ମ ଟିକେ ଶୁଣୁନ ମ,
ହଁ, ଟିକେ ଶୁଣୁ।
କୁହ କୁହ।
ଏ ମାତାଙ୍କର ଅଚେତ
ହଁ,
ହଁ, ନାହିଁ, ଚାଲ।
ଚେତା ନାହିଁ ମାତାଙ୍କର, ଚାଲ ଯିବା ଆଉ ଋଷିଙ୍କୁ ଜଣାଇଦବା।
ହଁ, ଚାଲ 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 ଯିବା।
ଚାଲ ମ ସଖୀ, ଚାଲ ମ, ଚାଲ। ଯେତେବେଳେ ଯାଉଥିଲେ ବୋଇଲେ ର ର ର, ଆଉ ଜଣେ ସଖୀ ବୋଇଲା ରହ ରହ ରହ, ସନ୍ତାନ ଧରିଣ ଯିବା, କୁଟୀରରେ ରଖିବା ଯେ କୁଟୀରରେ ରଖିବା, ବାରତା ଯାଇ ଋଷିଙ୍କୁ କହିବା।
ର ର ର ର।
ଆହା, ହଉ ହଉ। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ,
ଆଚ୍ଛା,
ହଁ,
ତାଇରୁ କିଛି ସଖୀ କହିଲେ, ବୋଇଲେ ଯଦି ଆମେ ପଳେଇବା,
କଣ ପଳେଇବା?
ହଁ,
ସନ୍ତାନଟା ଜନ୍ମ ହେଇକିରି କୁଆଁ କୁଆଁ କାନ୍ଦୁଛି, ଯଦି ଆମେ ପଳେଇବା ମାତାଙ୍କର ତ ଚେତା ନାହିଁ,
ହଁ, ନାହିଁ,
ନାହିଁ,
ଯଦି ହିଂସ୍ର ଜନ୍ତୁ ପଳେଇ ଆସିବେ ମାକୁ ମାରିବେ ମାରିବେ, ସନ୍ତାନଟିକୁ ମଧ୍ୟ ମାରିଦେବେ।
ହଁ, ମାରିଦେବେ।
ତେଣୁ ଗୋଟେ କାମ କରିବା, ସନ୍ତାନକୁ ଧରିକିରି ପଳେଇବା, କୁଟୀର ମଧ୍ୟରେ ତାକୁ ସ୍ନାନ ଶୌଚାଦି କର୍ମ ସାରିବା, ୟା ପରେ ଜଣେ ଦୁଇ ଜଣ ଯାଇ ଋଷିକୁ କହିବା।
କଣ? ଆଚ୍ଛା, ହଁ,
ସମସ୍ତେ ପଳେଇଲେ, ସୀତା ଦେବୀ ଅଚେତ ହେଇକିରି ପଡ଼ିଛନ୍ତି ଲବବଣରେ।
ସେ ପଡ଼ିଛି।
ଆଚ୍ଛା,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦେଖନ୍ତୁ ଆଜ୍ଞା, ସନ୍ତାନଟା ଜନ୍ମ ହେଲା ପରେ ମାକୁ କିଏ ସ୍ନେହ କରେନି।
ଆଚ୍ଛା,
ଦେଖନ୍ତୁ ଦୈବର ଚକ୍ରାନ୍ତ। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ସନ୍ତାନଟା ଜନ୍ମ ହେଲା ପରେ ମା କ'ଣ ହେଲା କିଏ ପଚାରୁନାହାନ୍ତି। ହେ ମା କ'ଣ ହେଲା, କ'ଣ ହେଲା, ପୁଅ ନା ଝିଅ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ଆଉ କିଏ ପଚାରୁନି ଯେ ମାଟା କେମିତି ଅଛି। ମାନେ ଯୁଗ କ'ଣ ଦେଖ,
ଯୁଗ ଦେଖ,
ସଖୀମାନେ ଥିଲେ, ତମେ ଦି ଚାରି ଜଣ ଜଗିକିରି ଦି ଚାରି ଜଣ ଯାଇଥିଲେ ହେଇନଥାନ୍ତା, ତମେ ସମସ୍ତେ କେମିତି ପଳେଇଲ? ନା ପିଲାଟା ଜନ୍ମ ହେଇଯିବାରୁ ଆନନ୍ଦରେ
ପିଲାଟାକୁ ଧରି ପଳେଇଲେ। ଆଉ
ପିଲାଟାକୁ ଧରିକିରି ପଳେଇଲେ। ସୀତା କ'ଣ ହଉଛନ୍ତି ହୁଅ ବୋଲି ଭାବିଲେ। ଓଲାରେ କିଛି ସଖୀ ନେଲେ, ଲବକୁ ସ୍ନାନ କରାଇଲେ,
ଓ
ହଁ, ଆଚ୍ଛା,
ତାଙ୍କର ନାଭିଛେଦନ କଲେ, ବିଭିନ୍ନ ପ୍ରକାର ସେବା ଶୁଶ୍ରୂଷା ଲାଗିଗଲେ ଲବଙ୍କର।
ହଁ ହଁ, କଣ
ହେଲେ ବଣିମା, ୟା ପରେ କ'ଣ ହେଲା?
କଣ?
ହେଇଛି?
ହରି ତର ତରେ ଯେ ସୁନନ୍ଦା ଦାସୀ ଗଲେ, ତର ତରେ ଯେ ସୁନନ୍ଦା ଦାସୀ ଗଲେ,
ହଉ ହଉ,
ବାଲ୍ମୀକ ପାଶରେ ପ୍ରବେଶ ହେଲେ।
ଆଚ୍ଛା,
ଆରେ ବାଲ୍ମୀକଙ୍କ ପାଶେ ପ୍ରବେଶ ହୋଇଲେ,
ହଉ ହଉ,
ବାଲ୍ମୀକଙ୍କୁ ବୋଲନ୍ତି ବଚନ, ସୀତା ଦେବୀ ଏକ ସନ୍ତାନ କଲେ ଜନ୍ମ, ସୀତା ଦେବୀ ଗର୍ଭୁ ଏକ ସନ୍ତାନ ଜନ୍ମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁନନ୍ଦା ବୋଲି ଦାସୀ ତର ତରେ ତର ତରେ ଗଲା, ବାଲ୍ମୀକଙ୍କ ନିକଟରେ ପହଞ୍ଚିଗଲା।
ଆଚ୍ଛା,
ଆଚ୍ଛା,
କହିଲା, ଋଷିବର ପ୍ରଣାମ ଘେନନ୍ତୁ। ସୀତା ଦେବୀ ଆଜି ଲବବଣରେ ବୁଲୁଥିବା ସମୟରେ ତାଙ୍କର ଗର୍ଭବେଦନା ଆସିଲା, ତାଙ୍କ ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହେଲା।
ହଁ,
ହଁ
ଆଚ୍ଛା ଆଚ୍ଛା,
ବାଲ୍ମୀକ ପଚାରିଲେ, ଆଚ୍ଛା ସୁନନ୍ଦା, ଏ ସୁନନ୍ଦା,
ହଁ ହଁ,
ହଁ,
ସେଟା ପୁଅଟା ନା ଝିଅଟା କହିଲ?
ପଡ଼େ
ପୁଅଟା ବୋଲି କହିଲେ ନା କ'ଣ?
ପୁଅଟେ ବୋଲି କହିଲେ।
ପୁଅଟା ତ, ପୁଅ ତ, ତମେ ଦେଖିଛ ତ?
ହଁ ହଁ ହଁ
ଦେଖିଛୁ ଗୋଟେ ପୁତ୍ର ଜନ୍ମ ହେଇଛି,
ଆଜ୍ଞା ଆପଣମାନେ ଚିନ୍ତା କରନ୍ତୁ, ସଖୀମାନେ କହିଲେ, ସୁନନ୍ଦା ଦାସୀ କହିଲା ସୀତା ଦେବୀ ଗର୍ଭରୁ ଗୋଟେ ପୁତ୍ର ଜନ୍ମ ହେଇଛି, କିନ୍ତୁ ସୀତା ଦେବୀଙ୍କର ଚେତା ନାହିଁ, ଅଚେତା ହୋଇ ପଡ଼ିଛନ୍ତି।
ପଡ଼ିଯାଇଛି।
ଏମାନେ କହିନାହାନ୍ତି ଯେ ସନ୍ତାନଟାକୁ ଆମେ ଧରିକିରି ପଳେଇ ଆଇଛୁ।
ଆଚ୍ଛା ଆଚ୍ଛା,
ଦେଖନ୍ତୁ ଶାସ୍ତ୍ର କୋଉଠି ରଖୁଛି।
ହଁ
ଏମାନେ କହିନାହାନ୍ତି ସୀତା ଦେବୀ ପଡ଼ିଛନ୍ତି ଅଚେତ ଅବସ୍ଥାରେ, ଆମେ ତାଙ୍କ ସନ୍ତାନଟାକୁ ଧରିକିରି ପଳେଇ ଆଇଛୁ ଆଶ୍ରମକୁ ବୋଲି ଆଙ୍କେ ଆଉ କହିନାହାନ୍ତି।
ଆମେ ଛୁଆଟାକୁ ଆଣିଦେଇଛୁ ବୋଲି ଆଉ କହିନାହାନ୍ତି।
ଯେତେବେଳେ ବାଲ୍ମୀକି ଶୁଣିଦେଲେ ସୀତାଙ୍କର ଗର୍ଭ ଅବସ୍ଥାରୁ ଗୋଟେ ସନ୍ତାନ ଜନ୍ମ ହେଇଛି, କ'ଣ କଲେ ସେତେବେଳେ ମୁନିରେ?
ଆଚ୍ଛା ଆଚ୍ଛା, କ'ଣ କଲେ?
ଆରେ ତର ତରେ ମହାମୁନି ସେଠୁ ଚଲିଗଲେ। ହଉ, ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ ପୁରା ଆନନ୍ଦରେ ଭରପୁର ହୋଇ ବାଲ୍ମୀକି ମହାମୁନି ତର ତରେ ଧାଇଁ ଧାଇଁ ଗଲେ।
ଆଚ୍ଛା, ଆନିନ୍ଦିଆ ଉପରେ ଯାଇଛନ୍ତି
କୋଉଠି ପହଞ୍ଚିଲେ ରେ?
କୋଉଠି?
କୋଉଠି?
ଆରେ ଲବବଣ ନିକଟରେ ପରବସ୍ତ ହେଲେ। ଆହା, ଏ ମା,
ହଁ।
ଏ ଶୁଣ ଗୋ ନବ ନବୀନା, ହେଠି ଲବ ଜନ୍ମ ହେଲେ ସିନା, ଲବ ଜନ୍ମ ହେଲେ ସିନା, ଶୁଣ ଗୋ ନବ ନବୀନା।
ଆଚ୍ଛା।
ଆହା,
ଓ ଆଚ୍ଛା।
ଲବ ଜନ୍ମ ହେଇଗଲେ, ଅଛନ୍ତି ଆଶ୍ରମରେ ସଖୀବାରକ ସଙ୍ଗତରେ।
ହଁ। ଆଚ୍ଛା।
ଝିଅ ବାଲ୍ମୀକି ମୁନି ଆସି ପହଞ୍ଚିଗଲେ ଲବବଣ ନିକଟରେ।
ହଁ। ହଁ। ହଁ।
ଚେତା ହରାଇ ସୀତା ବନରେ ପଡ଼ିଛନ୍ତି, ବହୁତ ରକ୍ତସ୍ରାବ ଯେ ସେଠାରେ ହୋଇଛି।
ହଁ।
ସନ୍ତାନ ଜନ୍ମ ହେଲେ ରକ୍ତସ୍ରାବ ହବ, ଅଚେତ ଅବସ୍ଥାରେ ରକ୍ତାସ୍ରାବ ଅବସ୍ଥାରେ ପଡ଼ିଛନ୍ତି ସୀତା ମହାମାଇ।
ଆଚ୍ଛା,
ଇଏ ସମୟରେ ବାଲ୍ମୀକି ବିଚାର କଲେ,
କ'ଣ?
ପୁତ୍ର କୁଆଡ଼େ ଗଲା? ତାଙ୍କୁ କହିନାହାନ୍ତି ଦାସୀମାନେ ପୁତ୍ରକୁ ନେଇଯାଇଛୁ। ବାଲ୍ମୀକି ଭାବିଲେ ପୁତ୍ର କୁଆଡ଼େ ଗଲା, ହିଂସ୍ର ଜନ୍ତୁ କିବା ଖାଇଦେଲା, ପୁତ୍ର କୁଆଡ଼େ ଗଲା? ଆହା, ହଉ ହଉ। ବାଲ୍ମୀକି ମହାମୁନି ବିଚାର କଲେ, କେଡ଼େ ବଡ଼ ଅପରାଧ ଏବେ ଯେ ହୋଇଲା, ସୀତା ଗର୍ଭ ଏକ ସନ୍ତାନ ଯେ ଜନ୍ମିଥିଲା, ସେହି ପୁତ୍ର ଏବେ ସେହି ପୁତ୍ର ହେ
ରାଧେ।
କେଉଁ ଆଡ଼େ ଚାଲିଗଲା ପୁତ୍ର ଯେ। ବିଚାର କରୁଛନ୍ତି ବାଲ୍ମୀକି ମହାମୁନି,
କଣ?
ଆଚ୍ଛା,
ସୀତାଙ୍କ କପାଳରେ ଏହା ଲେଖା ଥିଲା କି କିଏ ଗର୍ଭ ଯନ୍ତ୍ରଣା ସହି ସୀତା ଦେବୀ ମୋର କୁଟୀରରେ ଥିଲେ, ଗର୍ଭର ପ୍ରସବ ବେଦନା ପାର ହେଲା ପରେ ସନ୍ତାନଟି ଜନ୍ମ ହେଲା।
ଆଚ୍ଛା। ହଁ।
ଦାସୀମାନେ କହିଥିଲେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହୋଇଛି, କାହିଁ ସେ ପୁତ୍ର ମୋର କେଉଁ ଆଡ଼େ ଗଲା? ହିଂସ୍ର ଜନ୍ତୁ କି ସେଇ ପୁତ୍ରକୁ ଖାଇଲା।
ଚଲାਓ।
କୁଆଡ଼େ ଗଲା ସେ ପୁତ୍ର ମୋର, କିଏ ଖାଇଦେଲା? ବିଚାର କଲେ, ସୀତା ଦେବୀ ଯେତେ ମୋର ଚେତାକୁ ପାଇବ, ପୁତ୍ର ପୁତ୍ର ବୋଲି ସୀତା କ୍ରନ୍ଦନ କରିବ। ଉଠି ପଡ଼ିବ ସୀତା ଦେବୀ, ଚେତା ପାଇଯିବେ, ପଚାରିବେ ମୋର ପୁତ୍ର କୁଆଡ଼େ ଗଲା, ମୁଁ କ'ଣ ବୋଲି କହିବି?
କୁଆଡ଼େ ଗଲା?
ହେଠି ସେତେବେଳେ ସୀତା ମୋର ମରିଯିବ, ହେ ବିରାଦି ବୀରବର ଇନ୍ଦ୍ରନନ୍ଦନ,
ନନ୍ଦନ,
ଦୂତ।
କି ଉପାୟ ଏବେ କରିବେ ବାଲ୍ମୀକି ମହାମୁନି ଜାଣ।
ହେ ନନ୍ଦନ,
ଆଚ୍ଛା ଆଚ୍ଛା,
ସୀତାଙ୍କର ସନ୍ତାନ କିଏ ନେଲା ଯେ ବହନ?
ଠିକ।
ବିଚାର କରୁଛନ୍ତି ବାଲ୍ମୀକୁ ମନକୁ ଯେ ମନ।
ଆଚ୍ଛା।
ହଁ, ହେ ନନ୍ଦନ,
ଆଚ୍ଛା ଆଚ୍ଛା।
ମଣିମା, ସନ୍ତାନଟି ଜନ୍ମ ହୋଇଥିବ, ମାର ଯଦି ପିଲାଟା ପାଖରେ ନଥିବ
ହଁ। ହଁ।
ନଥିବ
ନାଇଁ, ବହୁତ କଷ୍ଟ।
କେତେ କଷ୍ଟ ମା, କେତେ କଷ୍ଟ ହଉଥିବ ଚିନ୍ତା କର।
ଆଉ
ହଁ।
ବିଚାର କରୁଛନ୍ତି ଆଜି ବାଲ୍ମୀକି ମହାମୁନି। ସୀତା ଦେବୀ ଉଠି ପଡ଼ିବେ ଯେତେବେଳେ ଚେତା ପାଇବେ, କାନ୍ଦି କାନ୍ଦି ମରିଯିବେ, ପୁତ୍ର ପୁତ୍ର ବୋଲି ରୋଦନ କରିବେ।
ନିଶ୍ଚୟ ନିଶ୍ଚୟ ମରିଯିବ ବିଧାତା।
ହାୟରେ ବିଧାତା, ରାମଚନ୍ଦ୍ରଙ୍କର ଘରଣୀ
ହଁ,
ହଁ।
ସନ୍ତାନ ଜନ୍ମ କଲେ, କିଏ ନେଇଗଲା, କୁଆଡ଼େ ଗଲେ? ବିଚାର କରୁଛନ୍ତି ବାଲ୍ମୀକି ମହାମୁନି, କଣ କରିବି?
ଆଚ୍ଛା ଆଚ୍ଛା, ଏବେ କ'ଣ କରିବା?
କଣ କଲେ ବାଲ୍ମୀକି?
କ'ଣ?
କୁଶବଣ ନିକଟକୁ ସେ ଗଲେ, କୁଶ ଗଣ୍ଡାଏ ବାଲ୍ମୀକି ଆଣିଲେ। ଓଲାରେ ବାଲ୍ମୀକି ମହାମୁନି ଦେଖିଲେ କୁଶବଣଟା ପାଖରେ ଥିଲା।
ଓ ହଁ,
କୁଶବଣ ନିକଟକୁ ଗଲେ, କୁଶ ଗଣ୍ଡାଏ ହସ୍ତରେ ଛିଣ୍ଡାଇଲେ।
ଆଚ୍ଛା।
ସେ କୁଶଟିକୁ ହନୁମାନ ବାଲ୍ମୀକି ଏକ ପିତୁଳା କରିଲେ, କୁଶର ପିତୁଳାଟିଏ କଲେ।
ହଁ।
କୁଶ ପିତୁଳା ଦେଇ କଣ କଲେ? ଆରେ ମନ୍ତ୍ର ଜଳ ଛିଞ୍ଚି ତାକୁ ପୁତ୍ର କରାଇଲେ, ପୁଣି ପୁତ୍ର କରାଇଲେ, ସେଠାରେ କୁଶ ପୁଣି ଜନ୍ମ ହୋଇଲେ। ଏ ମା ଏ କୁଶରୁ କୁଶ ଜନ୍ମ ହେଲେ।
ହଁ। ଆଚ୍ଛା।
ଏ ନବ ଛଇଲା ଏ କୁଶ କାହାର ବଳା, କାହାର ବଳା, କି ସୁନ୍ଦରେ କୁଶ ଶୋଇର ଇଲାରେ ନବ ଛଇଲା। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ କୁଶ କଣ ହବ? ଏ କୁଶ ରାମଙ୍କ ଶଳା, ଏ କୁଶ ରାମଙ୍କ ଶଳା, ବାଲ୍ମୀକିଙ୍କର ଅଟନ୍ତି ବଳା ହେ ରାମଙ୍କ ଶଳା। ଏ ଓଲାରେ ଦିନେ ରାମ କହିଲେ କୁଶକୁ, ଅରେ ବାପ ଏ, ଆରେ ବାପା ବାପା ବୋଲି ଡାକୁଛୁ କାହାକୁ?
ହଁ, ଓ
ବାପା ବାପା ବୋଲି ଡାକୁଛୁ କାହାକୁ?
ହଁ,
ଲେଖା କଲେ ତୁ ମୋର ଶଳା ହୋଇ,
ହଉ ହଉ।
ଲେଖା କଲେ ଶଳା ହବ।
ଲେଖା କଲେ ତୁ ହିଁ ମୋର ଶଳା ହୋଇବୁ। ଆରେ ଶଳା ମୋର ପୁଅ ନୁହଁ ମୋର ରେ, ପୁଅ ନୁହଁ ମୋର, ମୁଁ ତ ଜୁଇ ସତ୍ୱର। ଏ ଆରେ ପାନରେ ପାନ ତମ ବଙ୍ଗାଳୀ ପାନ,
ଓ
ହଉ ହଉ।
ପାନ ତ ପାନରେ ମୋର ବଙ୍ଗାଳୀ ପାନ, ଘଇତା ବାଙ୍ଗରାକୁ ଭାଇ ରେ ଶଳା, ଏ ଶଳା,
କଣ କହିଲ? କଣ କହିଲ? କିଏ କାର ଶଳା?
ଶଳା, ତୁ ମୋର ଶଳାରେ।
ତୁ ତ ଶଳା ମୋର। ଆଉ
ଏଡା କିଏ କାର ଶଳାରେ ଏଡା?
ଏଇଟା ଅଛି କହ,
ଆରେ ବାପା ବାପା ବୋଲି ଡାକୁଛୁ କାହାକୁ? ଲେଖା କଲେ ତୁ ମୋର ରେ ଶଳା ହୋଇବୁ।
ଏଇଟା କୋଉଠି ସମ୍ଭବ କି?
କଣ ସମୟ ଏଡା?
ଆଉ ବାପା ବାପା ଡାକୁଥିବ, ଶଳା କେମିତି ହବ?
ଲବ ଜନ୍ମ ହୋଇଥିଲା ସୀତାଙ୍କ ଗର୍ଭରୁ।
ହଁ,
ସୀତା ଜନ୍ମ କଲେ ଲବକୁ।
ନମ୍ବୁକୁ।
ଲବ ଅଛନ୍ତି ଆଶ୍ରମରେ, ତାକୁ ସହଚରୀ ମାନେ ସେବା ଶୁଶ୍ରୂଷା କରୁଛନ୍ତି।
ହଁ, କରୁଛନ୍ତି।
ଇଆଡ଼େ ବାଲ୍ମୀକି ବିଚାର କଲେ, ସୀତା ଦେବୀ ଯେତେବେଳେ ଚେତା ପାଇବେ, ପଚାରିବେ ମୋର ପୁଅଟା କୁଆଡ଼େ ଗଲା, କାନ୍ଦି କାନ୍ଦି ସୀତା ପ୍ରାଣରେ ମରିଯିବେ।
ହଁ, ପାଇବେ, କୁଆଡ଼େ ଗଲା, ମରିଯିବେ।
ରାମ ପଚାରିବେ ମତେ, ହେ ବାଲ୍ମୀକି ମୁନି, ତୁମ ପାଖରେ ସୀତା ମୋର ଥିଲେ, କୁଆଡ଼େ ଗଲେ?
ହଁ,
ରାମଙ୍କୁ କି ଉତ୍ତର ଦେବି ମୁଁ?
ଆଉ
ତେଣୁକରି କ'ଣ କଲେ ବାଲ୍ମୀକି ମୁନି?
କଣ କଲେ?
କୁଶ ଗଣ୍ଡେ ଛିନ୍ନାଇ ଆଣିଲେ, କୁଶ ପିତୁଳାଟିଏ ନିର୍ମାଣ କଲେ, ମନ୍ତ୍ର ଛିଞ୍ଚି ଗୋଟେ ସନ୍ତାନ ଉତ୍ପତ୍ତି କଲେ, ତାହାର ନାମ ଦେ କୁଶ।
ହଁ।
ପୁଣି ଜଳ ଛିଞ୍ଚିଲେ ସୀତାଙ୍କୁ, ଜଳ ଛିଞ୍ଚି ସୀତାଙ୍କୁ ପୁଣି ଚେତା କରାଇଲେ, ତୋର ପୁଅ ଗୋ କୋଳକୁ ନିଅ ମାଗୋ ବୋଲି ନ ବୋଇଲେ।
ଆଚ୍ଛା।
ଆଚ୍ଛା, ଓ
ଓଲାରେ କୁଶଟା ଜନ୍ମ ହେଇଛି, ସୀତାଙ୍କର କୋଳରେ ଆଣିଦେଲେ ତୋର ପୁତ୍ର ବୋଲି କହିଲେ।
ହଁ,
ସେତେବେଳେ ସୀତା ବିଚାର କଲେ, ଏଇଟା ମୋ ପୁଅ ହେଇଥିବ।
ଏଇଟା ମୋର ପୁଅ।
ସୀତା କାହିଁକି ଜାଣିବେ?
ଆଉ କୁଆଡ଼ୁ ଜାଣିବ?
ସୀତା କାହିଁକି ଜାଣିବେ ଇଏ ମନ୍ତ୍ରପୁତ ପୁତ୍ର?
ସେ ତ ଅଚେତନ ହେଇ ପଡ଼ିଛି।
ହେଲେ ଓଲା ସନ୍ତାନଟିକୁ ମାତା ଜାନକୀ କୋଳରେ ଧରିଲେ।
ଓ ହଁ
ସୀତା କୋଳରେ ଧରି ଯେ ସନ୍ତାନକୁ ଯେତେବେଳେ କୁଟୀର ମଧ୍ୟକୁ ପ୍ରବେଶ ହୋଇଛନ୍ତି,
ହଁ, ଆଚ୍ଛା ଆଚ୍ଛା,
ଆରେ ସେତେବେଳେ ସୀତା ଯେ ଦେଖିଲେ ବହନ ଆଉ ଏକ ସନ୍ତାନରେ ଅଛି ଡିଆନ,
ହଁ,
ସଖୀଙ୍କ କୋଳେ ଏକ ସନ୍ତାନ ଅଛି, ସଖୀଙ୍କ କୋଳେ ଏକ ସନ୍ତାନ ଅଛି। ସେତେବେଳେ ସୀତା ସଖୀଙ୍କୁ ବୁଝନ୍ତି,
ହଉ ହଉ।
ସେତେବେଳେ ସୀତା ସଖୀଙ୍କୁ ବୁଝନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତା ଦେବୀ ପଚାରିଲେ, ଆଚ୍ଛା ସୁନନ୍ଦା, ଏ ସନ୍ତାନଟା କାହାର?
ଆଚ୍ଛା, ହଁ,
କାହାର?
ସେତେବେଳେ ସୁନନ୍ଦା ଯେ ବୋଲନ୍ତି ବଚନ, ତୁମର ଗର୍ଭରୁ ଲବ ବଣେ ହୋଇଅଛି ଜନ୍ମ।
ଆଚ୍ଛା।
ତମର ଗର୍ଭରୁ ଲବ ବଣରେ ଇଏ ଜନ୍ମ ହୋଇଛନ୍ତି। ତେଣୁ ତମେ ଯେତେବେଳେ ଜନ୍ମ କରିକିରି ଚେତା ପଳେଇଲା ତୁମର, ଅଚେତ ଅବସ୍ଥାରେ ତୁମେ ଥିଲ,
ଥିଲ,
ହଁ।
ଆମେ କ'ଣ କଲୁ, ସନ୍ତାନଟାକୁ ଧରିକିରି ଆସିଲେ, ତାର ସେବା ଶୁଶ୍ରୂଷା କରି ତାପରେ ବାଲ୍ମୀକିଙ୍କୁ ଜଣାଇଲୁ।
କଣ? ହଁ।
ବାଲ୍ମୀକି ପଚାରିଲେ, ଆଚ୍ଛା ହେ ମହାମୁନି, ଏ ସନ୍ତାନଟା ତମେ କୋଉଠୁ ପାଇଲ? ସେତେବେଳେ ବାଲ୍ମୀକି କହନ୍ତି ଜାଣ,
କଣ କହିଲେ?
ଆଉ ଏକ ସନ୍ତାନ ସୀତା ଗର୍ଭ ଜନ୍ମ,
ହଉ ହଉ,
ଜାଣବା ସନ୍ତାନ ସୀତା ଦେଇଛନ୍ତି ଜନ୍ମ, ଯାହାର ସନ୍ତାନ ସୀତା ଦେଇଛନ୍ତି ଜନ୍ମ, ଲବ କୁଶ ବୋଲି ତାଙ୍କ ଦେବା ନାମ, ଲବ କୁଶ ବୋଲି ତାଙ୍କ ଦେବା ନାମ। ହେ ବିରାଦି ବୀରବର ପଣ୍ଡୁନନ୍ଦନ, ବାଲ୍ମୀକି ବିଚାର କଲେ, ମୁଁ ପଡ଼ିଗଲି ଧର୍ମ ସଙ୍କଟରେ।
ଦୂତମ ଦୂତମ।
ହଁ,
ଆଚ୍ଛା।
ଯଦି ମୁଁ କହିଦେବି କୁଶବଣରୁ କୁଶ ଆଣି ମନ୍ତ୍ରପୁତ ଜ୍ୱାଲା ମୁଁ ଏ ଯେଉଁ ସନ୍ତାନଟିକୁ ଜନ୍ମ ଦେଇଛି, ସୀତା ଦେବୀ ପାତର ଅନ୍ତର କରିବେ, କୁଶକୁ ସାବତ ପୁତ୍ର ବୋଲି ଚିନ୍ତା କରିବେ, ଆକୁ ସ୍ନେହ କରିବେ ନାହିଁ, ଲବକୁ ଅଧିକ ସ୍ନେହ କରିବେ।
ଚଲାଉ କରିବେ,
ତେଣୁକରି ବାଲ୍ମୀକି ମୁନି କହିଲେ, ତମେ ଯେତେବେଳେ ଗୋଟେ ସନ୍ତାନକୁ ଧରି ପଳେଇ ଆସିଲ, ମୁଁ ଯାଇ ଦେଖିଲି ପୁନଶ୍ଚ ସୀତା ଗର୍ଭରୁ ଆଉ ଗୋଟେ ସନ୍ତାନ ଜନ୍ମ ହୋଇ କୁଆଁ କୁଆଁ ଆକ୍ରନ୍ଦନ କରୁଛନ୍ତି।
ହଁ। ଆଚ୍ଛା।
ସେ ସମୟରେ ମୁଁ ସୀତାକୁ ମନ୍ତ୍ରପୁତ ଜଳ ଦ୍ୱାରା ଚେତା କରାଇ ଏ ସନ୍ତାନଟିକୁ ସୀତାଙ୍କ କୋଳରେ ଦେଇଛି। ଡାଉଟ କ୍ଲିୟର ହେଇଗଲା।
ହେଇଗଲା।
ସୀତା ବିଚାର କଲେ, ଦୁଇଟା ଯାକ ସନ୍ତାନ ମୋର।
ମୋର
ହେଲେ ଉଲାରେ ସୀତା ସିନା ଜାଣିନାହାନ୍ତି,
ଓଲ ଏ ଓଡ଼େ। ହଁ,
ସାରା ଜଗତ କ'ଣ କହିଲା,
କଣ କହିଲା?
କଣ?
ସଂସାର କ'ଣ କହିଲା, ବେଦ କ'ଣ କହିଲା, ପୁରାଣ କ'ଣ କହିଲା, ଶାସ୍ତ୍ର କ'ଣ କହିଲା? ବାଲ୍ମୀକି ମନ୍ତ୍ରପୁତ ଦ୍ୱାରା ତାକୁ ସନ୍ତାନଟିକୁ ଜନ୍ମ କଲେ। ଲେଖାରେ ସେ ବାଲ୍ମୀକିଙ୍କ ପୁତ୍ର ହେଲା, ହେଲା ନାହିଁ?
ହୋଇଲା,
ଆରେ ସୀତା ଯଦି ତାଙ୍କର ଝିଅ ହୋଇଲା, କୁଶ ପୁଣି ବାଲ୍ମୀକିଙ୍କ ପୁଅ ହୋଇଲା।
ଠିକ।
ସୀତା କୁଶ ବାବୁ ଏ ଭାଇ ଭଉଣୀ,
ଠିକ।
ସୀତା କୁଶ ବାବୁ ହେ ଭାଇ ଭଉଣୀ।
ହଉ ହଉ।
ସୀତାଙ୍କୁ ରାମଚନ୍ଦ୍ରରେ, ସୀତା ରାମଚନ୍ଦ୍ରଙ୍କର ଅଟନ୍ତି ଘରଣୀ।
ହଉ।
ତେଣୁକରି କୁଶ ରାମଙ୍କର ଶଳା, ତେଣୁକରି କୁଶ ବାବୁ ରାମଙ୍କର ଶଳା। ବାପା ପୁଅ ଅଟନ୍ତି ଯେ ଜୁଇଁ ଶଳା,
ହଉ ହଉ।
ବାପା ପୁଅ ଜଞ୍ଚଳା ଆଉ ହେଲା ତ ଆଉ।
ବାପା ପୁଅ ଅଟନ୍ତି ତେଣୁ ଜୁଇଁ ଶଳା। ବାପା ପୁଅ ଜୁଇଁ ଶଳା, ବାପା ହେଲେ ରାମ, ପୁଅ ହେଲେ କୁଶ।
ମୁଁ ଏଇଟା ଜାଣିନଥିଲି।
ହେଲେ ଓଲାରେ ମୁଁ କହିଲି ଏଇଟା ଆନନ୍ଦ ରାମାୟଣ।
ଓ। ଆନନ୍ଦ।
ଆନନ୍ଦ ରାମାୟଣରେ କୁଶ ଏମିତି ଜନ୍ମ ହେଇଛି ମୁଁ କହିଲି।
ହଁ।
ହେଲେ ଓଲା ମୁଁ ଆଉ ଗୋଟେ ରାମାୟଣ ଭିତରେ ବସିବି।
ଓ। ଆଉ ଥରେ।
ସେ ରାମାୟଣ କ'ଣ କହିଲା?
କିଅଣ?
ସେଠି ଯେତେବେଳେ ଲବ ପୁଣି ହୋଇଲେ ଜନମ, ଏ ହୋଇଗମା ଏ ଲବ ଜନ୍ମ ହେଇଗଲେ।
ହଁ। ହଁ।
ଲବ ଜନ୍ମ ହେଲା ପରେ ସୀତା ଦେବୀ ବିଚାର କଲେ ମୁଁ ସ୍ନାନ କରିବାକୁ ଯିବି।
ହଁ। ହଁ।
ସ୍ନାନ କରିବାକୁ ଯାଉଛନ୍ତି।
ଆଚ୍ଛା।
ସ୍ନାନ କରିବାକୁ ଯିବା ସମୟରେ ମା କ'ଣ ହେଇଛି ଲୋ ଝିଅ?
ହଁ।
କିଅଣ?
କଣ ହେଇଛି?
ସେଠି ଦାସ ପାଶରେ ଲବକୁ ଛାଡ଼ିଛନ୍ତି, ଦାସୀ ପାଶରେ ଲବକୁ ଛାଡ଼ିଛନ୍ତି। ସ୍ନାନ କରିବାକୁ ଗଙ୍ଗା ତଟେ ଯାଆନ୍ତି।
ହଉ ହଉ।
ଗଙ୍ଗା ତଟରେ ବାଲ୍ମୀକି ଆଶ୍ରମ, ଗଙ୍ଗା ତଟରେ ବାଲ୍ମୀକି ଆଶ୍ରମ। ଗଙ୍ଗା ତଟକୁ ଯାଉଛନ୍ତି ସୀତା ଦେବୀ ଜାଣ, ଗଙ୍ଗା ତଟେ ଯାଉଛନ୍ତି ଜନକ ନନ୍ଦିନୀ ପ୍ରମାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତା ଦେବୀ ସ୍ନାନ ଶୌଚ ହେବା ପାଇଁ ଗଙ୍ଗାର ତଟ ଦେଶକୁ ଯାଉଛନ୍ତି।
ଆଚ୍ଛା।
ଆଚ୍ଛା।
ଇଏ ସମୟରେ ହେଲା କ'ଣ ରେ ଆଜ୍ଞା?
କଣ?
ଦୂତ,
ଇଏ ସମୟରେ ହେଲା କ'ଣ?
କଣ ହେଇଛି?
ଯାଉଛନ୍ତି ସୀତା ଦେବୀ ଗଙ୍ଗା ତଟକୁ ସ୍ନାନ କରିବା ପାଇଁ।
ଆଚ୍ଛା।
ଶୁଣ ସୁଜନ,
ଚଲ।
ଆତୁରା ଏଇଠି ଅଛି।
ହଁ।
ଶୁଣ ସୁଜନ, ଏଇଟା ଗଲା, ଏଇଠି ରହିଲା।
କେମିତି ରହୁଛି ଖାଲି ଦେଖୁଥ।
ସୀତା ଦେବୀ ଗଙ୍ଗା ତଟେ ଗୋ, ଏ ସୀତା ଦେବୀ ଗଙ୍ଗା ତଟେ ଗୋ ମନ ହେ ଶୁଣ ହେଲାନି ଓଲାରେ।
ଏ। ଓ।
ମୁଁ ସବୁବେଳେ କହୁଛି, ପାଠେ ବାଦ୍ୟେ ଗୀତେ ନୃତ୍ୟେ ଆହାରେ ସ୍ତ୍ରୀ ସଙ୍ଗମେ ତ୍ୟକ୍ତ ଲଜ୍ଜା ସୁଖାଭବ। ଆର ଅର୍ଥ କ'ଣ?
କଣ?
କଣ?
ପାଠେ ବାଦ୍ୟେ ଗୀତେ ନୃତ୍ୟେ, ପାଠେ ବାଦ୍ୟେ ଗୀତେ ନୃତ୍ୟେ ଆହାରେ ବୋଲେ ଖାଇବା, ସ୍ତ୍ରୀ ସଙ୍ଗମେ କିମ୍ବା ପୁଂସ ସଙ୍ଗମେ ତ୍ୟକ୍ତ ଲଜ୍ଜା ସୁଖାଭବ।
ପାଠେ। ବାଦ୍ୟେ। ଗୀତେ। ନୃତ୍ୟେ। ଆହାର। ହଁ, ଖାଇବାଟା। ମୁଁ ଏଇଟା କ'ଣ କହିଲ କିଛି ବୁଝିପାରିଲିନି।
ଲାଜ ଛାଡ଼ିଲେ ସୁଖ ପାଇବୁ।
ନାଚ ଛାଡ଼ିଦେବାକୁ ପଡ଼ିବ?
ହଁ, ନାଟକ କରୁଥିବୁ ଲାଜ କରୁ ଏମିତି ରହିଲେ ହବ କିରେ?
ନାଇଁ, ନାଚ ଏଇଟାରେ କଲେ ହବ କି? ଯୋଉଟାରେ କରିବା କଥା ସେଇଟା କରିବାକୁ ପଡ଼ିବ।
ଶୁଣରେ, ପାଠ ପଢ଼ିଲା ବେଳକୁ ଲାଜ କରିବୁନି।
ହଁ, ସେଇଟା କରିବାକୁ ପଡ଼ିବ।
ତୁ ପୁରାଣ ପଢ଼େ କି ପାଠ ପଢ଼େ, ତୁ ଯାହା କରୁଛୁ କରେ, ପାଠ ପଢ଼ିଲା ବେଳକୁ ଲାଜ କରିବୁ।
ବେଲେ ପାଠ ପଢ଼ିଲା ବେଳକୁ।
ଗୀତ ଗାଇବୁ, ଗୀତ ଗାଇବୁ ପଞ୍ଚମ ସ୍ୱରରେ, ପଞ୍ଚମ ସ୍ୱରରେ ଗାନ କରିବୁ।
ହଁ। ହଁ।
ପଞ୍ଚମ ନାଦ ବୋଲି କ'ଣ ପାଇଁ କହିଲା ରେ ପୁଅ? ପଞ୍ଚମ ସ୍ୱର ପକେଇ ପାରିଲେ ଗାୟକ, ଆଉ କଣ୍ଠରେ ନାଦରେ ଗାଇଲେ ହବନି ରେ।
ଆଉ ହବ କି ସେମିତି ହବ କି?
ପଞ୍ଚମ ନାଦ ପଡ଼ିବ।
ହଁ।
ପାଠେ ବାଦ୍ୟେ, ବାଦ୍ୟ ବୋଇଲେ ବାଜା ବଜେଇଲା ବେଳକୁ। ସନ୍ତୋଷ, ତତେ ସବୁବେଳେ କହୁଛି ରେ ବାପା, ବାଜା ବଜେଇଲା ବେଳକୁ ମତେ ଦେଖୁଥିବୁ। ବାଜା ବଜେଇଲା ବେଳକୁ ସବୁବେଳେ ଗାୟକକୁ ନଜର କରିବାକୁ ହବ।
ଆଉ
ପାଠେ ବାଦ୍ୟେ ଗୀତେ ନୃତ୍ୟେ,
ଢକ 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 ଢାକ।
ପାଦକୁ ଦେଖିକିରି ତାଳ ପଡ଼ିବ।
ଆଉ
ପାଦ ଯୋଉଟା ଠପକିନା ରହିଗଲା, ତାଳଟା ସେଟା ଗାବୁକିନା ରହିବ।
ଗାପୁକିନା, ହଁ ଠିକ ତ। ଆଉ
ଧାଡ଼ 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 ଧାଡ଼।
ଗିଡ଼ି ଗିଡ଼ି ତୁପ।
ପାଠେ ବାଦ୍ୟ ଗୀତେ ନୃତ୍ୟ ଆହାରେ।
ଆହାରେ।
ଖାଇଲା ବେଳକୁ ଲାଜ କରିବନି, ଏଇଟା ଦରକାର ଆଣିବ, ସେଟା ଦରକାର ମାଗିବ, ସେଟା ଖାଇବ ଖାଇବ।
ମୁଁ ବେଶୀ ଏଇଟା ନାଚ କରୁ,
ଏବଂ ସ୍ତ୍ରୀ ସଙ୍ଗମେ, ସ୍ତ୍ରୀ ସହିତ ସଙ୍ଗମ ସମୟରେ ଲାଜ କଲେ ଆଜ୍ଞା ସୁଖ ମିଳିବନି। ସ୍ତ୍ରୀଟେ ହେଇଥିବ ପୁରୁଷ ପାଖରେ ଲାଜ କରିବ, ପୁଂସ ସଙ୍ଗମେ ସୁଖ ମିଳିବନି।
ଆଉ ମୁଁ ନାଚ କରୁଛି ନା। ଆଉ
ଶୁଣେ ଉଲା, କ'ଣ ହେଲା?
ଓ କିଅଣ ନହେଲା?
ଯେତେବେଳେ ଗଙ୍ଗା ତଟେ ସୀତା ଯେ ଚଳନ୍ତି, ଗଙ୍ଗା ତଟକୁ ସ୍ନାନ ପାଇରେ ସୀତା ଦେବୀ ଯାଉଛନ୍ତି।
ଯାଉଛନ୍ତି।
ଗଙ୍ଗା ନଦୀ ତଟ ଦେଶକୁ ସୀତା ଦେବୀ ସ୍ନାନ ପାଇଁ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ କ'ଣରେ?
କ'ଣ?
ଏ ସମୟ ଏକ ମର୍କଟି ବୃକ୍ଷରେ ବସିଥିଲା, ତାହାର ସନ୍ତାନକୁ ବାବୁ କୋଳରେ ଧରିଥିଲା।
ହଁ।
ଓଲାରେ ମର୍କଟ ମାନେ ବୋଲେ ମାଙ୍କଡ଼ ମାନେ ତାଙ୍କର ସନ୍ତାନକୁ ଧରିଲା ବେଳକୁ କେମିତି ଧରିଥିବେ ରେ?
ଓ ମାଙ୍କଡ଼ ପେଟରେ।
ତାଙ୍କର ସନ୍ତାନକୁ ଧରିଲା ବେଳକୁ ତାଙ୍କର ଯୋଉ ଚାରିଟା ଗୋଡ଼ ଥିବ, ସେ ଗୋଡ଼ ଭିତରେ ସେ ସନ୍ତାନଟା ରହିବ, ସେ ଚାରି ଗୋଡ଼ରେ ସେ ମାକୁ ତାର ଏମିତି ଭିଡ଼ିକି ଧରିଥିବ,
ହଁ, ଧରିଥିବ।
ନାଇଁ କି?
ହଁ, ଗୋଡ଼ ହାତକୁ ସିଏ ଧରି,
କିନ୍ତି କିନ୍ତି?
ଇଏ ତାର ଧରିଥିବ, ସିଏ ଆର ଧରିଥିବ।
ଆରେ ଏମିତି ଧରା ଧରି ହେଇଥିବେ, ଏମିତି ଧରା ଧରି ହେଇଥିବେ। ଦେଖ ତ ୟା ଟିକେ ଦେଖ ଦେଖ ଦେଖ, ମର୍କଟ ମାନେ ଏମିତି ଧରା ଧରି ହେଇକିରି ତାର ମା ତାର ପୁଅଟା ହଉ ଝିଅଟା ହଉ ଏମିତି ଧରିକିରି ଏମିତି ଡେଇଁ ଡେଇଁ ଏମିତି ଡେଇଁ ଡେଇଁ ଯିବ। ହେଲେ ଉଲାରେ ଦେଖିଦେଲେ ସୀତା ଦେବୀ ଗୋଟିଏ ମର୍କଟ ତାର ସନ୍ତାନଟିକୁ କୋଳରେ ଧରିଛି, ଏମିତି ଡେଇଁ ଡେଇଁ ଯାଉଛି।
ଓ ହଁ,
ଆରେ ସେତେବେଳେ ସୀତା ଦେବୀ ମନରେ ଭାବିଲେ, ସେତେବେଳେ ସୀତା ଦେବୀ ମନରେ ଭାବିଲେ,
ହଉ ହଉ।
ମୋ ପୁତ୍ରକୁ ଛାଡ଼ି ଆସିଛି ମୁହିଁ ଗୃହରେ, କୁଟୀରରେ ମୋ ସନ୍ତାନ ଅଛି, ମୋ ସନ୍ତାନକୁ କିପରି ମୁଁ ଛାଡ଼ିଦେବି?
ଆଚ୍ଛା,
ଜାତିରେ ମର୍କଟ ସନ୍ତାନର ଲୋଭ,
ହଉ।
ଜାତିରେ ମର୍କଟ ସନ୍ତାନକୁ ଲୋଭ, ନ ଛାଡ଼ି କୋଳରେ ଧରିଛି ସର୍ବ,
ହଁ ହଁ।
ନ ଛାଡ଼ି କୋଳରେ ଧରିଅଛି ସର୍ବ। ଓଲାରେ ସୀତା ଦେବୀ ମନ ମଧ୍ୟରେ ବିଚାର କରୁଛନ୍ତି, କ'ଣ କରିବି?
ଓ ଆଚ୍ଛା ଆଚ୍ଛା।
ଜାତିରେ ଗୋଟେ ମର୍କଟ, ମର୍କଟଟିଏ ହୋଇ ମଧ୍ୟ ତାର ସନ୍ତାନକୁ କୋଳରେ ଧରୁଛି,
ହଁ, ମାଙ୍କଡ଼ ଗୋଟେ ହେଇ ମଧ୍ୟ ତା ପିଲାଟାକୁ ଛାଡ଼ୁନି, ଯୁଆଡ଼େ ଯିବ ସିଆଡ଼େ ଧରି ଯାଉଛି।
ଛାଡ଼ୁନି ତାର ସନ୍ତାନକୁ। ମୁଁ ଗୋଟେ ମାନବୀ କନ୍ୟା, ମୋର ସନ୍ତାନଟିକୁ କୁଟୀରରେ ଛାଡ଼ି ଦେଇ ଆସିଛି।
ହଁ, ମୁଁ ସବୁ ଜାଣୁଛି।
ଯଦି କୁଟୀରରେ ଛାଡ଼ିଦେବି, ନିଜର ପୁତ୍ର ପରି କିଏ ପୁଣି ଲୋଭ ଯେନ କରନ୍ତି।
ଆଚ୍ଛା।
ଆଜ୍ଞା, ନିଜ ପୁଅଟାକୁ ମା ଯେତିକି ଲୋଭ କରିବ, ଅନ୍ୟ ଦାସ ଦାସୀମାନେ ସେମିତି ସେବା କରିବେ ନା ଲୋଭ କରିବେ?
ହଁ,
ସୀତା ଦେବୀ ମନରେ ବିଚାର କଲେ, ମୁଁ ମଧ୍ୟ ଯିବି, ମୋ ସନ୍ତାନଟାକୁ ସାଙ୍ଗରେ ଧରି ସ୍ନାନ କରିବାକୁ ଯିବି।
କ'ଣ? ହଁ, ମୁଁ ତଟକୁ ଧରି ପଳାଇବି।
ସେଠି ତର ତର ସୀତା ଦେବୀ ବେଗେ ଚଳିଗଲେ, ଆଶ୍ରମ ନିକଟେ ଯାଇ ପରବେଶ ହେଲେ। ସୀତା ଦେବୀ କୁଟୀର ମଧ୍ୟରେ ପହଞ୍ଚିଗଲେ ଆଶ୍ରମରେ।
ଆଚ୍ଛା।
ଦେଖିଲେ ନିଜ ସନ୍ତାନଟିକୁ କୋଳେ ଧରିଲେ। ସେଠି ନିଜ ସନ୍ତାନକୁ ଧରି ଦେବୀ ମହାମାଇ ଗଙ୍ଗା ତଟରେ ଯେ ପ୍ରବେଶ ହୋଇଲେ ଯାଇ। ଆହା, ଏ।
ଗୋଟେ ମଥ ତୋତେ ମାରିବି ଯାଇରେ ଥୋବୁଣି ଦେବି ଫଟେଇ। ଉପସ୍ଥିତ ମୋର ପଣ୍ଡିତ ବର୍ଗ
ଥୋବଣା ଫଟେଇଲେ ହେଲେ ବାଜା ବାଜିବ ଆଗେ, ନାଟ କରିବାକୁ ପଡ଼ିବ ଆଗା।
ହେଲେ ଓଲାରେ କଣ ହେଲା ଏ ସମୟରେ?
କ'ଣ ହେଇଛି? ପିଲାଟାକୁ ଧରି ଯାଉଛନ୍ତି,
ଯେତେବେଳେ ସୀତା ଦେବୀ ସନ୍ତାନ ଧରିଲେ ଗଙ୍ଗା ତଟ ଦେଶକୁ ହେ ମାତା ଚଳିଗଲେ, ଗଙ୍ଗାର ତଟ ଦେଶକୁ ମା ଚଳି ଯାଇଛନ୍ତି।
ଚଳିଗଲେ। ହଁ ହଁ, କିଅଣ?
ଇଏ ସମୟରେ ହେଲା କଣ? ଆରେ ଗଙ୍ଗା ତଟରେ ସନ୍ତାନକୁ ଶୁଆଇ, ଗଙ୍ଗା ତଟରେ ସନ୍ତାନକୁ ରେ ଶୁଆଇ ଦେଲେ। ତର ତର ଯାଇ ମାତା ଗଙ୍ଗାରେ ସ୍ନାନ କରିଲେ,
ହଉ ହଉ,
ତର ତର ଗଙ୍ଗାରେ ମାତା ସ୍ନାନ କଲେ। ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ପମନସ ଶୁଣ ଦେଇ ମନ,
କ'ଣ?
ପମନସ ଅଦେବ ମିଶାଇଣ, ଅକୁ ଯେତେବେଳେ ମିଶାଇ ଦେବ ପାଞ୍ଚ ଗୋଟି ଅକ୍ଷର ଯେ ସୃଷ୍ଟି ହୋଇବ। ପମ ନ ସ ଅ, ପାଞ୍ଚ ଗୋଟି ଯେ ହେଲା ହେ ସୁଜନ, ପାଞ୍ଚ ଗୋଟି ଅକ୍ଷରର ଅର୍ଥ ଏବେ ଶୁଣ,
ହଉ ହଉ,
ପାଞ୍ଚ ଗୋଟି ଅକ୍ଷରର ଅର୍ଥ ଏବେ ଶୁଣ। ଓଲାରେ ପାଞ୍ଚରେ ତିନି ମିଶିଲେ ପୁଣି ଆଠ ହବ।
ଓ 5ରେ 3 ମିଶିବ 8 ହବ।
ପ୍ରଥମରେ ଅ ମିଶେଇବୁ, ପ୍ରଥମରେ ଅ, ତାପରେ ମ, ତାପରେ ନ, ତାପରେ ସ, ତାପରେ ଅ, ତାପରେ ଉ, ତାପରେ ସୁ, ତାପରେ ସ।
ଅ ମ, ହଁ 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 ହଁ। କ'ଣ ମୁଁ ଏତେ କିଛି ବୁଝିପାରିଲିନି।
ବୁଝିବୁ?
ପ୍ରଥମରେ ଅ,
ଅରେ କିଏ ଅ ନାଇଁ ରେ, ପ୍ରଥମରେ ପ,
ଆଉ ପ୍ରଥମରେ ପ।
ଆରେ ପରେ ପୁଣି ରେ ପ୍ରଦୀପ ହୋଇଲା, ଝାଞ୍ଜ ଏବେରେ ବଜାଉଛି ଭଲା।
ହଉ, ଦିନ ଯା ଦିନ ଯା ମାଉସୀ।
ପ୍ରଦୀପ ମରେ ମୁନା ପେଟ ବଜାଉ ଅଛି, ଦେଖ ଦେଖ ଦେଖ, ମରେ ମୁନା ପେଟ ବଜାଉଛି,
ହଉ,
ନରେ ନୀର ଗୀତ ଯେ ଗାଉଛି,
କେଶ ମାରୁଛି,
ନରେ ନୀର ପୁଣି ଗୀତ ଗାଉଛି, ସରେ ସନ୍ତୋଷ ବାଜା ବଜାଉଛି, ସରେ ସନ୍ତୋଷ ବାଜା ବଜାଉଛି, ଅରେ ଅର୍ଜୁନ ଚୈରିରେ ବସି,
ଆଖି ବନ୍ଦ କରି।
ଅରେ ଅର୍ଜୁନ ଚୈରିରେ ବଇଛି। ଆରେ ଉରେ ଉଲା ଶୁଣ ହେ ସୁଜନ, ସୁରେ ସୁଭଦ୍ରା ଯେ କହିଲି ଯାଏ, ସରେ ସତ୍ୟଭାମା ନାମ ହେଲା, ଆଠ ଗୋଟି ଅକ୍ଷରରେ ଆଠ ଅର୍ଥ ହେଲା। ଓଲା ଆଠଟା ଅକ୍ଷରରେ ଆଠଟା ଅର୍ଥ ହେଲା।
ଓ
ପ୍ରଦୀପ, ମୁନା, ନୀର, ସନ୍ତୋଷ, ଅର୍ଜୁନ, ଉଲା, ସୁଭଦ୍ରା, ସତ୍ୟଭାମା।
ଆମ ପ୍ରୋଗ୍ରାମରେ ଏଟା କ'ଣ ନୁହେଁ, ମତେ ମୁଁ ବି ଶିଖିଯିବି।
ହେଲେ ଉଲାରେ ଏବେ କ'ଣ ହେଲା ରେ ବାପା?
ଓ କ'ଣ
ଯେତେବେଳେ ସୀତା ଦେବୀ ସନ୍ତାନଟିକୁ ଧରିକିରି ଚାଲି ଯାଇଛନ୍ତି ଗାଧେଇବା ପାଇଁ ବା ସ୍ନାନ କରିବା, ଇଏ ସମୟରେ ହୋଇଛି କ'ଣ?
ଗାଧୋଇବା ପାଇଁ? ଆଚ୍ଛା ଆଚ୍ଛା, ହଁ, କ'ଣ?
ସେଠି ବାଲ୍ମୀକି ଆସି ସର୍ବତ୍ର ଦେଖିଲେ ତ କୟାଣ,
ହଉ ହଉ,
ସୀତାଙ୍କର ସନ୍ତାନ ନାହିଁ ବିଚାରିଲେ ଦେବନ। ଚାରିଆଡ଼େ ବୁଲି ଗଲିରେ ଉଲାକୁ ଦେଖିଦେଲି, ଉଲା ଉଲା ବୋଲି ଡାକିଲି ନ ଶୁଣିଲା ସେ ଭାଳି। ଆହା, ବାଲ୍ମୀକି ମୁନି ଯାଇ ଦେଖିଲେ ଆଶ୍ରମରେ ସନ୍ତାନ ନାହିଁ, ସୀତା ନାହାନ୍ତି, ସନ୍ତାନ ନାହିଁ।
ନାହିଁ, ହଁ,
ସୀତା ତ ସ୍ନାନ କରିବି ବୋଲି କହିକିରି ଗାଧେଇକିରି ଗାଧେଇବାକୁ ଗଲେ।
ତାଙ୍କେ ଗଲେ,
କାହିଁକିନା ଯେତେବେଳେ ସ୍ନାନ କରିବା ପାଇଁ ଯାଉଛନ୍ତି ସୀତା ଦେବୀ, ବାଲ୍ମୀକିଙ୍କୁ କହିଲେ, ହେ ପିତା, ସନ୍ତାନ ଶୋଇଛି ଦୋଳିରେ, ମୁଁ ଯାଉଛି ସ୍ନାନ ଶୌଚ କରିବା।
ମୁଁ ଗାଧେଇକିରି ଆସି।
ସୀତା କହିଦେଇକିରି ପିତାଙ୍କୁ ପଳେଇଥିଲେ।
ଆଚ୍ଛା ଆଚ୍ଛା,
ହେଲେ କହିଦେଇକିରି ସିନା ପଳେଇଲେ, ଯେତେବେଳେ ମର୍କଟମାନଙ୍କୁ ଦେଖିଲେ ସନ୍ତାନଟିଏ ଧରି ମର୍କଟମାନେ ବୁଲୁଛନ୍ତି, ସୀତା ଦେବୀ ମନରେ ବିଚାର କଲେ, ଗୋଟେ ମର୍କଟ ହୋଇ ମଧ୍ୟ ତାର ସନ୍ତାନକୁ ଏତେ ସ୍ନେହ କରୁଛି, ମୁଁ ଗୋଟେ ମାନବୀ କନ୍ୟା ହୋଇ କେମିତି ପୁତ୍ରଟାକୁ ଛାଡ଼ିଦେବି?
ବୁଲୁଛନ୍ତି, କରୁଛି, ଛାଡ଼ିଦେବି କେମିତି?
ଆସିଲେ କ'ଣ କଲେ, ଯେତେବେଳେ ସନ୍ତାନଟିକୁ ଧରିକିରି ସ୍ନାନ କରିବା ପାଇଁ ଗଙ୍ଗା ତଟକୁ ଯାଇଛନ୍ତି,
ବାପାକୁ ଆଉ କହିନାହାନ୍ତି।
ଆଉ ବାଲ୍ମୀକି ମୁନିକି କହିନାହାନ୍ତି।
ଆଚ୍ଛା ଆଚ୍ଛା,
ହେଲେ ବାଲ୍ମୀକି ବିଚାର କଲେ, ସୀତା ତ ମୋତେ କହିକିରି ଗଲା ଦୋଳିରେ ପିଲାଟା ଶୋଇଛି, ମୁଁ ଯାଇକି ଟିକେ ଦେଖିବି।
ଶୋଇଛି, ଦେଖିବି।
ଯେତେବେଳେ ବାଲ୍ମୀକି ଦେଖିଲେ ଜାଣ ସେଠି ସନ୍ତାନ ନାହିଁ ରେ, ଋଷି ବିଚାରିଲେ ମନ। ଏ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ବାଲ୍ମୀକି ମୁନି ଦେଖିଲେ ସନ୍ତାନଟି ନାହିଁ।
ଆଚ୍ଛା, ହଁ, ନାହିଁ।
ସେତେବେଳେ ବାଲ୍ମୀକି ମୁନି ପତି ବିଚାର କଲେ, ସୀତା ଦେବୀ ଆସିବେ, ମୋତେ ପଚାରିବେ ମୋର ସନ୍ତାନ କୁଆଡ଼େ ଗଲା, ମୁଁ କ'ଣ କରିବି?
ଆଚ୍ଛା
ଏମନ୍ତ ବିଚାର କରି ବାଲ୍ମୀକି ମୁନି କ'ଣ କଲେ ନା, କୁଶ ଗଣ୍ଡେ ଛିଣ୍ଡାଇ ଆଣି ତାକୁ କୁଶ ପିତୁଳା କରିଲେ, ମନ୍ତ୍ର ପାଠ କରି ଏକ ସନ୍ତାନ ଜନ୍ମ ଦେଲେ।
ଆଚ୍ଛା
ସେଠି କୁଶ ବୋଲି ତାର ନାମ ହେ ସୁଜନେ, କୁଶ ବୋଲି ତାର ନାମ। ଆହା, କୁଶ ବୋଲି ତାର ଲବ କୁଶ ଜନ୍ମ ଏବେ ହେଲା ପରିପୂର୍ଣ୍ଣ। ରାମାୟଣ ଶୁଣୁଥିଲେ ମୋର ସୁଧୀଜନ।
ଆଚ୍ଛା।
ରାମାୟଣ ପାଠ ଲବ କୁଶ ଜନ୍ମ ଆଲୋଚନାର ବିଷୟବସ୍ତୁ ଥିଲା। ଆଜି ଏତିକିରେ ଲବ କୁଶ ଜନ୍ମ ସମାପ୍ତ ହେଲା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଏତିକିରେ ଆପଣମାନଙ୍କ ଠାରୁ ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ।